ଆପଣଙ୍କର ପେନସନ୍ ହେଇନାହିଁ, ବର୍ତ୍ତମାନ 37 ବର୍ଷ ହେଇଗଲା।
ମୁଁ କାହା ପାଖରେ ହାତ ପତେଇବିନି।
ହଠାତ୍ ରାଜୀବ ଗାନ୍ଧୀଙ୍କର କଲ୍ ଆସିଲା, ଆପଣ ଦିଲ୍ଲୀ ଗଲେ।
ନାଇଁ, ରାଜୀବ ଗାନ୍ଧୀଙ୍କ କଲ୍ ଆସିଲା।
ଆପଣ ଇଲେକ୍ସନ ବିଧାନସଭା ଲଢ଼ିଥିଲେ, ଏମଏଲଏ ଲଢ଼ିଥିଲେ, ହାରିଥିଲେ। କେତେ ଭୋଟରେ ହାରିଥିଲେ? ରାଜ୍ୟସଭା ଟିକଟଟା ମିଳୁଥିଲା, ଆପଣ ନେଲେ?
ଜଗନ୍ନାଥ ଦେଲେନି।
ରମାଦେବୀଙ୍କର କ'ଣ ଆଶୀର୍ବାଦ ଥିଲା? ରମାଦେବୀଙ୍କ ସହିତ ଆପଣ କେତେ ଥର
ତାହେଲେ ରମାଦେବୀ ଗୋଟେ ଆମ ଘରେ ଗୋଟେ ଆଦର୍ଶ ଥିଲେ।
ଆପଣ ବିଜେପି କୁ ସେତେବେଳେ ସପୋର୍ଟ କଲେ, ଦିଲ୍ଲୀପ ରାୟଙ୍କୁ ସପୋର୍ଟ କଲେ, ମୋଦିଙ୍କ କଥାରେ ବାୟସ୍ଡ ହେଇକି।
ବାୟସ୍ଡ ହେଇନି।
ଆପଣ ଏଇ ପଡକାଷ୍ଟରେ, ମଧୁଲିତା ପଡକାଷ୍ଟରେ କହିବେ କି ଦିଲ୍ଲୀପ ରାୟଙ୍କୁ କିଛି କହିବେ କି ଯୋଉ
କାହାକୁ କହିବିନି, ଜଣକୁ କହିବି।
ଏଇଟା କଣ ଅଭିମାନ?
ଅଭିମାନ ନୁହଁ, ମୋର ଜଣକୁ ବିଶ୍ୱାସ, ଜଗନ୍ନାଥକୁ।
ନବୀନ ବାବୁଙ୍କୁ ବି ଚିଠି ଦେଇଥିଲେ, ମୋହନ ସରକାରଙ୍କୁ ବି ଚିଠି ଦେଇଛନ୍ତି।
ଗୋଟେ ମା ପେଟକୁ ଖାଇବାକୁ ଦେବାକୁ ମୋର 100ଟା ପୁଅ ଅଛି, ତମେ ବି ଅଛ।
କାହିଁକିନା ଗୋଟେ ଝିଅ ତାର ଦେହକୁ ବିକ୍ରି କରୁଛି।
କିନ୍ତୁ ଜୀବନର ପାହାଚ ଗୁଡ଼ାକ ଏତେ କଷ୍ଟରେ ଚଢ଼ିଛି ମୁଁ, ଆଉ ସେ ଆଉ ଚଢ଼ିବାର ଆଉ ସକ୍ଷମ ମୋର ଆଉ ନାହିଁ।
ଆପଣ ଦେଖନ୍ତୁ, ଏବେ ଚମେଲି ଓଝା କଥା, ଅତୀତରେ ଆରତି ଦେବୀ ବୋଲି ଜଣେ ବି ସରପଞ୍ଚ ଥିଲେ।
ବର୍ତ୍ତମାନ ଭୋଟଟା ପାଇବାଟା ହେଉଛି ସିମ୍ପାଥି ଭୋଟ।
ଆପଣଙ୍କୁ ଆରେଷ୍ଟ କଥା ପର୍ଯ୍ୟନ୍ତ କଥା ଆସିଥିଲା।
ଏ ଛାଡ଼ ମୁଁ।
ଯଦି ଲୋପାମୁଦ୍ରା ମହାନ୍ତିଙ୍କ କଥା ନ ଶୁଣାଯିବ, ତାହେଲେ ସାଧାରଣ ଜନତାଙ୍କ କଥା କେମିତି
ଶୁଣିବ? ଶୁଣା ଯାଉଛି, ଯିବ।
ନମସ୍କାର, ମୁଁ ମଧୁଲିତା, ମଧୁଲିତା ପଡ଼କାଷ୍ଟକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ବହୁତ ପପୁଲାର ଅତିଥି। ସେ ଅତିଥି କିଏ ଜାଣିଛନ୍ତି? ସେ ଅତିଥି ହେଉଛନ୍ତି ଶ୍ରୀମତୀ ଲୋପାମୁଦ୍ରା ମହାନ୍ତି, ଯିଏକି ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଥିଲେ, ଲେଖିକା ଓ ସମାଜସେବୀ। ସମାଜସେବୀ ମଧ୍ୟ, ସବୁ ଘରେ ଘରେ ସେ ବହୁତ ପରିଚିତ। ଆସନ୍ତୁ, ଆଜି ଆମେ ତାଙ୍କୁ ଭେଟିବା। ତାଙ୍କର ରାଜନୀତି କ୍ୟାରିୟରଟା କେମିତି ଥିଲା? ସେ ରାଜନୀତି କରିଥିଲେ, ହଠାତ୍ କି ଚୁପ୍ ହେଇଗଲେ, ପୁଣି ରାଜନୀତି କଲେ, କାହିଁକି ସେ ଚୁପ୍ ହେବେ, ପୁଣି ଆସିଲେ, ଏସବୁ ଘଟଣା କେମିତି ଥିଲା, ସେ ବିଷୟରେ ଆଜି ଆମକୁ ସିଏ ତାଙ୍କର ମନ କଥା ଆମକୁ ଆଜି କହିବେ। ମା, ନମସ୍କାର।
ନମସ୍କାର।
ମା, ଆପଣ 1985 ମସିହାରେ ଆପଣଙ୍କୁ ରାଜୀବ ଗାନ୍ଧୀ ଡାକିକି ଟିକଟ ଦେଇଥିଲେ। ଆପଣ ଇଲେକ୍ସନ ବିଧାନସଭା ଲଢ଼ିଥିଲେ, ଏମଏଲଏ ଲଢ଼ିଥିଲେ, ହାରିଥିଲେ। କେତେ ଭୋଟରେ ହାରିଥିଲେ?
ନିୟରଲି 7000 ଭୋଟରେ।
7000 ଭୋଟ। ଆପଣ ହଠାତ୍ ତ ଲେକ୍ଚରର ଥିଲେ, ହଠାତ୍ କାହିଁକି ରାଜନୀତିକୁ ଆସିଲେ? କ'ଣ ଦେଖିକି ରାଜନୀତିକୁ ଆସିଥିଲେ?
ନାଇଁ, ମୁଁ ରାଜନୀତିକୁ ହଠାତ୍ ଆସିନି। କି ହଠାତ୍ ଆସିଛି ଗୋଟେ କଥା, ଏଇ ଯେଉଁ ଟିକଟ ଲବିରେ ହଠାତ୍ ଆସିଛି କହିବେ। କିନ୍ତୁ ମୁଁ ଗୋଟେ ହେଉଛି ରାଜନୈତିକ ପରିବାରର ଝିଅ।
ହଁ, ବାପା ଥିଲେ।
ବାପା ଥିଲେ, ବାପା ତ ଥିଲେ, ବାପା ତ ହେଉଛନ୍ତି ରାଜନୀତିର ତାଙ୍କର ପ୍ରଥମ ଇଞ୍ଜିନ୍ ହେଉଛି ରାଜନୀତି, କାରଣ ସେ ବହୁତ କମ୍ ବର୍ଷରେ ଯାଇଥିଲେ ରାଜ୍ୟସଭାକୁ। ମୋ ଅଜା ଘରେ ଯେଉଁଠି ମୋର ପିଲାଦିନଟା କଟିଛି, ମଧୁ ମହାନ୍ତି, ସିଏ ଗୋଟେ ଭଲ ରାଜନୀତି କରିছে ଏବଂ ତାଙ୍କର concept of the state is very good. ଆମେ ଯେ ବର୍ତ୍ତମାନ ମୁଁ ସେଇଟା ଭାବିଲା ବେଳକୁ ଭାବୁଛି, ତାଙ୍କ ଘର ଭିତରେ ମୁଁ ସବୁବେଳେ ଦେଖିଛି ବିଭିନ୍ନ ଆଲୋଚନା ହୁଏ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ରାଜନୀତି କଥା ମୋତେ ବୁଝିଲି ଯେତେବେଳେ ଦଳେଇ ଘାଇ ଭାଙ୍ଗିଲା। ମୁଁ ରାଜନୀତି କ'ଣ ଜାଣିନଥିଲି। ଦଳେଇ ଘାଇ ଯେତେବେଳେ ଭାଙ୍ଗିଲା, ମୋ ମାମୁଁ ଘରଟା ଥିଲା ନିମଚଉଡ଼ି 3 ଓଲ୍ଡ କଲେଜ ଲେନ୍ରେ। ତା ପ୍ରଥମଟା ଠିକ୍ ଆକବର ଖାଁ ଗୁଡ଼ାଖୁ ସେକରେ ଏକରେ ହେଉଛି ସମାଜ ପ୍ରେସ୍, ତାପରେ ଜଣେ ବେଙ୍ଗଲୀ ଭଦ୍ରଲୋକ, ତାପରେ ମାମୁଁଙ୍କ ଘର। ଏବଂ ସେତେବେଳେ ରାଧାନାଥ ରଥ ଥାନ୍ତି ମନ୍ତ୍ରୀ। ସେତେବେଳେ ବହୁତ ଲୋକ ବାକ ଆସୁଥାନ୍ତି। ଆମେ ସବୁ ପିଲା ହେଇଥିଲୁ, ମୁଁ ବହୁତ ଛୋଟ ବି ହେଇଥିଲି, 10 ବର୍ଷ ଖଣ୍ଡେ ହେଇନଥିଲି, କିନ୍ତୁ ଆମେ ସବୁ ଖଣ୍ଡେ ଖଣ୍ଡେ ପ୍ୟାଣ୍ଟ ପିନ୍ଧିକି ଯାଇକି ଦେଖୁ କ'ଣ ହେଉଛି, ଚୁଡ଼ା ଚାଉଳ ବଣ୍ଟା ହେଉଛି। ତେଣୁ ମୁଁ ଭାବିଲି ରାଜନୀତି କରିବା ମାନେ କୌଣସି ଗୋଟେ ବିପଦ ହେଲେ ଗୋଟେ ଲୋକଙ୍କୁ ଖାଇବାକୁ ଦେବା। ଆମେ ମାନେ ଖେଳୁ, ହେଇ ଏଠି ବଢ଼ି ହେଇଗଲା, ଆମେ ପିଲାମାନେ ଖେଳୁ, ଆମର ଲୁଚକାଳି ଖେଳ କମିଗଲା, ହେଇଠି ବଢ଼ି ହେଇଛି, ତୁ ଯାରେ ଚାଉଳ ଆଣିକି ଆସିବୁ। ତାହେଲେ ଏଇ ଟାଇପ୍ର ଆମ ଖେଳର ମଧ୍ୟ ସୁଅଟା ପରିବର୍ତ୍ତନ ହେଲା।
ଆପଣ ହଠାତ୍ ରାଜୀବ ଗାନ୍ଧୀଙ୍କର କଲ୍ ଆସିଲା, ଆପଣ ଦିଲ୍ଲୀ ଗଲେ।
ନାଇଁ, ରାଜୀବ ଗାନ୍ଧୀଙ୍କ କଲ୍ ଆସିଲାନି ସେଇଟା।
ଜାନକୀ ବାବୁଙ୍କର?
ନାଇଁ, ଜାନକୀ ବାବୁଙ୍କର ନୁହଁ, ରାଜୀବ। ଆକ୍ଚୁଆଲି ମୁଁ ସେ ଯେଉଁ ଆପଣ କହିଲେ ରାଜନୀତି ମାନେ ମୁଁ ଭାବୁଥିଲି ଚୁଡ଼ା ଚାଉଳ ଦେବା। ତାପରେ ଟିକେ ନାକୁ ବଡ଼ ହେଲା ପରେ ମୁଁ ଜାଣିଲି, ଯେତେବେଳେ ଷଢ଼େଇକଳା ଖରସୁଆଁ ମିଶୁଥିଲା, ସେତେବେଳେ କଟକ ରେଡ଼ିଓ ଷ୍ଟେସନ ପାଖରେ ଗୋଟେ ଏଜିଟେସନ୍ ହେଇଥିଲା। ନନ୍ଦିନୀ ଶତପଥୀଙ୍କୁ ପୁଲିସ ତାଙ୍କ ପେଟ ଉପରେ ଚଢ଼ୁଥିଲେ ଏବଂ ମୋ ବାପା ମଧ୍ୟ ସେଥରକ ଆରେଷ୍ଟ ହେଇଥିଲେ।
ଏବଂ ମୋତେ ସେତେବେଳେ ରାଜେନ୍ଦ୍ରନାଥ ସିଂହ ଧରିଥିଲେ।
ବାପା ସେତେବେଳେ ଏମପି ହେଇସାରିଥିଲେ?
ଏମପି ହେଇଥିଲେ କି ନାହିଁ ଠିକ୍ ଠିକ୍ ଭାବରେ, କିନ୍ତୁ ବାପା ରାଜନୀତିରେ ଷଢ଼େଇକଳା କରୁଥିବା ପାଇଁ ବାପାଙ୍କର ଅବଦାନ ବହୁତ ବେଶୀ ଥିଲା। ଏବଂ ସେତେବେଳେ ବେଙ୍ଗପାଣିଆ ସୁନୀଲ ଦେ ମରୁଛନ୍ତି ଏବଂ ନନ୍ଦିନୀ ଶତପଥୀଙ୍କର ଫାଷ୍ଟ ଡେଲିଭରି ଥିଲା, ଫାଷ୍ଟ ଡେଲିଭରି ତାଙ୍କ ଉପରେ ପୁଲିସ ଚଢ଼ୁଥିଲେ। ତ ମୋର ଗୋଟେ ଧାରଣା ହେଲା, ମୁଁ ଯେଉଁ ପିଲାଦିନେ ଖେଳୁଥିଲି ରାଜନୀତି ମାନେ ଥିଲା ଗୋଟେ ଧାରଣା ଗରିବଙ୍କୁ ସାହାଯ୍ୟ କରିବା। ତାପରେ ଗୋଟେ ମନକୁ ଆସିଲା, କୌଣସି ଷ୍ଟେଟ୍ ପ୍ରତି ଯଦି ଅନ୍ୟାୟ ହୁଏ, ଗୋଟେ ଷ୍ଟେଟ୍ର ଯଦି ଗୋଟେ ଅଞ୍ଚଳ ଛଡ଼େଇ ନିଆଯାଏ, ତା ପାଇଁ ପ୍ରତିରୋଧ କରିବାକୁ ପଡ଼ିବ ଏବଂ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ତେଣୁ ମୁଁ ସେଇ ଯେଉଁ କନସେପ୍ଟଟା ମୋତେ ଦେଇଥିଲେ, ସେଟା ନନ୍ଦିନୀ ଦେବୀଙ୍କର ମୁଁ କନସେପ୍ଟଟା ମୋ ମନରେ ରହିଥିଲା। ତାପରେ ମୁଁ କଲେଜରେ 63 64ରେ ହେଲା, ଯେତେବେଳେ କୁହାଗଲା ଗୋଟେ ଛାତ୍ରମାନେ, ଯୁବକମାନେ ସବୁକିଛି କରିପାରନ୍ତି। ସବୁ ଦେଖିବେ, ଅରବିନ୍ଦଙ୍କଠୁ ଆରମ୍ଭ କରି ଆଲେକ୍ଜାଣ୍ଡରଠୁ ଆରମ୍ଭ କରି ସବୁ ଯାହା କରିଛନ୍ତି ବଡ଼ କାମ ଯୁବକମାନେ କରିଛନ୍ତି। ଏବଂ ଯଦି ବିଜୁ ବୀରେନ ମଦୁଆଙ୍କଠୁ ଯଦି ଓଡ଼ିଶାଟାକୁ ଛଡ଼େଇବାକୁ ପଡ଼ିବ, ତାହେଲେ ବିଜୁ ବୀରେନ କ'ଣ କରୁଛନ୍ତି ଆମେ ଜାଣିନଥିଲୁ। ସମସ୍ତେ କହିଲେ ବିଜୁ ବୀରେନ ଯେଉଁଠି ମଦ ବୋତଲ ସେଇଠି। ଆମେ ମଧ୍ୟ ସ୍ଲୋଗାନ ଦେବାକୁ ଚାଲିଗଲୁ ମହିଳା ଏଇ ଯେଉଁ ଶୈଳବାଳା, କିନ୍ତୁ ଜାଣିନଥିଲୁ କ'ଣ। କିନ୍ତୁ ଗୋଟେ ସେଠୁ ଶୁଣିଲୁ ଗୋଟେ ସ୍ୱର ଉତ୍ତୋଳନ କରିବାକୁ ପଡ଼େ, ଯେଉଁଠି ଅନ୍ୟାୟ ହେଉଛି ସେଠି ସ୍ୱର ଉତ୍ତୋଳନ। ଏଇ ତିନିଟା କନସେପ୍ଟରେ ମୁଁ ମୋର ଜୀବନଟିକୁ ଆରମ୍ଭ କଲି।
ରାଜନୀତିଟା ଆରମ୍ଭ କଲେ ଏଇ କନସେପ୍ଟ।
ଏଇ କନସେପ୍ଟ, ଏକ ରାଜନୈତିକ ପରିବାରରୁ ଥିଲି। ଏଇ କନସେପ୍ଟ, ପ୍ରଥମ କନସେପ୍ଟ ହେଲା ସେବା କରିବା। ଦ୍ୱିତୀୟ କଥା ହେଲା ଦେଶ ପ୍ରତି କିଛି ଅନ୍ୟାୟ କରିବ ତାକୁ କରିବା। ତୃତୀୟ କଥା ହେଲା ଯଦି ଅନ୍ୟାୟ ହେବ ସେଠି ସ୍ୱର ଉତ୍ତୋଳନ କରିବା। This is ମୋର କଥା। ଏ କଥା ମୋତେ ମୋ ବାପା ଶିଖେଇ ନାହାନ୍ତି, ମୋ ପରିବାର ଭିତରେ ଯଦି ଶିଖିଥିବି ଶିଖିଥିବି, କିନ୍ତୁ this is the three concept. ତାପରେ ସବୁ ଝିଅଙ୍କ ପରି ପାଠ ପଢ଼ିଲି, ଏମ୍ ଏ ପାସ୍ କଲି, ବାହା ହେଲି, ବାହା ହେଇକି ଲେକ୍ଚରର ହେଲି। ମୋର ଗୋଟେ ସଂସାର ଥିଲା। ତେଣୁ ରାଜନୀତିଟା ଗୋଟେ ଥିଲା କି ନଥିଲା ମୁଁ ଜାଣିନି, କିନ୍ତୁ ମୁଁ କଲେଜ ୟୁନିୟନର ସବୁବେଳେ ଲେକ୍ଚରର ହେଇକି ଆଡ଼ଭାଇଜର ଥିଲି। ଏବଂ ସେଠି ବିଭିନ୍ନ ଦଳ, ସେଠି ଶ୍ୟାମସୁନ୍ଦର ମହାପାତ୍ର ଯେତେବେଳେ ଏମପି ଥିଲେ, ସେଠି ଜଗଜୀବନ ରାମକୁ ଆଣିଥିଲେ ଏବଂ ସେଠି ରାଧା ଦେବୀ ଥିଲେ ଏବଂ ସେଠି ଗୋଟେ ପ୍ରମୁଖ ରୋଲ୍ ମୁଁ ନେଇଥିଲି। ଏବଂ ମୋତେ ଜଗଜୀବନ ରାମ ବହୁତ ପ୍ରଶଂସା କରିଥିଲେ, କହିଥିଲେ ହଁ ସୁରେନ୍ଦ୍ର ମହାନ୍ତିଙ୍କ ଝିଅ। ଏବଂ ଆଉ ଗୋଟେ କଥା ମୁଁ ଅନୁଭବ କରିଥିଲି, ମୁଁ ଯେତେବେଳେ ବରୋଦାରେ ପଢ଼ୁଥିଲି, ଜଣେ ରାଜନୈତିକ ନେତାର ଝିଅ ହେବା ମାନେ ଗୋଟେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା। ସେଇ କଲେଜକୁ, ଆର୍ଯ୍ୟକଳା ମହାବିଦ୍ୟାଳୟକୁ ଯେଉଁ ମନ୍ତ୍ରୀମାନେ ଆସିଥିଲେ, ସେତେବେଳେ ଶ୍ରୀମାଳିଠୁ ଆରମ୍ଭ କରି ସେଣ୍ଟର ସବୁତକ ମନ୍ତ୍ରୀ ଆସିଥିଲେ, ସମସ୍ତେ ଖୋଜୁଥିଲେ ସୁରେନ୍ଦ୍ର ମହାନ୍ତି ଏମପିଙ୍କ ଝିଅ କାହିଁ। ସେତେବେଳେ ଗୋଟେ ଭାରି
ଆପଣ ସମସ୍ତଙ୍କର ଫୋକସରେ ଥିଲେ।
ଫୋକସ୍।
ସୁରେନ୍ଦ୍ର ମହାନ୍ତିଙ୍କ ଝିଅ ଲୋପାମୁଦ୍ରା କାହାନ୍ତି?
ଝିଅ ବୋଲି କାହାନ୍ତି? ତାହେଲେ ସେଇ ଫୋକସ୍ରୁ ରହି ରହି ତାପରେ ଯେତେବେଳେ ଜଗଜୀବନ ରାମ ବି ମୋତେ ବହୁତ କଲେ, ଶ୍ୟାମସୁନ୍ଦର ମହାପାତ୍ର, ଅଦ୍ୱୈତ ବିଶ୍ୱାଳ ସେତେବେଳେ ମୋତେ ବହୁତ କଲେ। ଏବଂ ରାଉରକେଲାରେ ଜଗଜୀବନ ରାମଙ୍କ ମିଟିଂଟା ବହୁତ ଭଲ କରିଥିଲେ ସେତେବେଳେ।
ଆପଣ ସେଥିରେ ଦାୟିତ୍ୱ ନେଇଥିଲେ?
ପୁରାପୁରି ଦାୟିତ୍ୱ ନେଇକି ସବୁ କରିଥିଲି। ତାପରେ ଲେକ୍ଚରର ଥିଲି ମୁଁ, ଏସବୁ ୟୁନିୟନରେ ଥିଲି। ରାଜନୀତି ଯିଏ କରନ୍ତି ପଚାରନ୍ତି, ମୁଁ ଟିକେ ଟିକେ ଯେତେବେଳେ ହୁଏ, ଯେତେବେଳେ ଗୁରୁପଦ ନନ୍ଦ, ବିଶେଷତଃ ମୋର ଏଠି ରବି କାନୁନଗୋ, ଗୁରୁପଦ ନନ୍ଦଙ୍କୁ କହୁଛି, ରବି କାନୁନଗୋ ଯେ ସାହିତ୍ୟିକ ସାମ୍ବାଦିକ ଥିଲେ, ସେ ଗୁରୁପଦ ନନ୍ଦଙ୍କର ରାଇଟ୍ ହ୍ୟାଣ୍ଡ ଥିଲେ। ଏବଂ ତାଙ୍କର ଯେତେବେଳେ କାମ ପଡ଼େ, କୌଣସି ଗୋଟେ ଫଙ୍କସନ୍ରେ ଗୋଟେ ଝିଅଟେ ଯିବ, welcome କରିବ, ସେତେବେଳେ ସେ ମୋତେ ଖୋଜୁଥିଲେ।
ଆଚ୍ଛା ମା, ଯେତେବେଳେ ଆପଣ ସେତେବେଳେ ବୋଧହୁଏ ବହୁତ କମ ବୟସ ଆପଣଙ୍କର ଥିବ।
ବୟସ ମାନେ କ'ଣ, 47 ଜନ୍ମ। ସେଇଠି ଥିଲି ଆଉ କ'ଣ।
30-35 ବର୍ଷ ଭିତରେ ହେଇଥିବ।
35 ଉପରେ।
35 ଉପରେ।
ଗିରିପଦ, ଗୁରୁପଦ ନଥିଲେ। ଗୁରୁପଦ ନନ୍ଦ ବହୁତ ଭଲ କାମ, କିନ୍ତୁ ତାଙ୍କ ବିରୁଦ୍ଧରେ ବହୁତ ଚାଲିଥିଲା, ଏକର ସେକର ଚାଲିଥିଲା ସେତିକି।
ଏଇଟା କୋଉ ମସିହାର କଥା?
85 କଥା, 85ର 83, 84। 83, 84 ପୂର୍ବରୁ ମଧ୍ୟ ମୁଁ ରାଉରକେଲାର ସୋସିଆଲ ୱାର୍କ ଆରମ୍ଭ କରିଦେଇଥିଲି। ବାପା ଯେତେବେଳେ ଏମପି ଥିଲେ, ସେତେବେଳେ ସେ ଦେଖିଲେ ସୋସିଆଲ ୱାର୍କ is the most, କାହିଁକିନା ସିଏ ଗୋଟେ ନୀଳାଦ୍ରି ଫାଉଣ୍ଡେସନ ଗଠନ କଲେ, କହିଲେ ପ୍ରେସିଡେଣ୍ଟ ହେଲେ। ଏବଂ ସେଇଟା ହେଲା ଏଇ ଯେଉଁ ସୁରେନ୍ଦ୍ର ଦ୍ୱିବେଦୀଙ୍କର ଗୋଟେ ଥିଲା ଇନଷ୍ଟିଟ୍ୟୁସନ୍, ସେଠି ଆମେ କଲୁ। ଏବଂ ସେଠି ମୁଁ ବିଭିନ୍ନ ସୋସିଆଲ ୱାର୍କ କରୁଥିଲି, ଯେମିତି ଏମ୍ପାୱାରମେଣ୍ଟ ଅଫ୍ ଓମେନ୍। ମୁଁ ଗାନ୍ଧୀଙ୍କ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ବିଷୟରେ ଗୋଟେ ରିସର୍ଚ୍ଚ କରୁଥିଲି, ଗାନ୍ଧୀଆନ୍ ଇକୋନୋମି ଉପରେ କରୁଥିଲି, ଟ୍ରାଇବାଲ୍ ମାନଙ୍କ ଉପରେ କରୁଥିଲି, ଏମ୍ପାୱାରମେଣ୍ଟ ଓମେନ୍ ଉପରେ କାମ କରୁଥିଲି। ସୋସିଆଲ ୱାର୍କ ଥିଲା। ଏବଂ ମୁଁ ସେତିକି ବେଳେ ନୀଳଶୈଳ କଲେଜଟା ମଧ୍ୟ କରିବା ଆରମ୍ଭ କରିଦେଇଥିଲି।
ଏତେ ଗୁଡେ କାମ ଆଟ୍ ଏ ଟାଇମ୍ ଆରମ୍ଭ
କରିଥିଲି। ଏସବୁ କରିବା ପଛରେ ମୋ ପରିବାର ଥିଲା। ମୋ ପରିବାର ମୋତେ ବହୁତ ସାହାଯ୍ୟ କରିଥିଲା।
ଶ୍ୱଶୁର ଘର, ବାପାଙ୍କ ଘର ଉଭୟ?
ବାପାଙ୍କ ଘର ବିଶେଷତଃ ନୁହଁ, ବାପା ପ୍ରେସିଡେଣ୍ଟ ଥିଲେ, ବାପାଙ୍କ ଘର ଲୋକ କାହାନ୍ତି, କିନ୍ତୁ ଆମେ ସବୁ ରାଉରକେଲା ମୋ ପୁତ୍ରମାନେ ରହୁଥିଲେ।
ମୋ ବଡ଼ ପୁତୁରା, ମୋ ପିଲାମାନେ ଯେଉଁ ରହିଲେ ଏବଂ ସବୁଠାରୁ ବଡ଼ କରିଛି ମୋ ଝିଅ, ମୋ ଝିଆରୀ ଯେଉଁମାନେ ରହୁଥିଲେ, ସେମାନେ ଘର ଦାୟିତ୍ୱଟା ମୋ ଠାରୁ ନେଇଯାଉଥିଲେ। ତେଣୁ ଘର ଦାୟିତ୍ୱଟା ନେଇଯାଉଥିଲେ। ତା ଅର୍ଥ ନୁହେଁ ଯେ ମୁଁ କରିଲି, ମୁଁ ଘର ଦାୟିତ୍ୱ ନେବା ସହିତ ଏସବୁ କାମ କରୁଥିଲି। କିନ୍ତୁ we have a very ଗୋଟେ କ୍ଲୋଜ୍ ଫ୍ୟାମିଲି ଭିତରେ କ୍ଲୋଜଲି ଆମେ ସବୁ କରୁଥିଲୁ। ସବୁଠାରୁ ବଡ଼ କଥା, ମୋ ସ୍ୱାମୀ ମୋତେ ସାହାଯ୍ୟ କରୁଥିଲେ, ଗାଡ଼ିଟା ଦେଉଥିଲେ। ଏଇସବୁ ଭିତରେ ମୁଁ କଲାବେଳେ ଯେତେବେଳେ ରାଜୀବ ଗାନ୍ଧୀ ସେକ୍ରେଟାରୀ ଥିଲେ, AICC ଆସିଥିଲେ, ତାଙ୍କୁ ଯେତେବେଳେ ସିଭିକ୍ସ ରିସେପସନ୍ ଦିଆହେଲା, ସେତେବେଳେ ମୁଁ ତାଙ୍କୁ ନାଇଁ, ସିଭିକ୍ସ ରିସେପସନ୍ଟା ମୁଁ ତାଙ୍କୁ ପଢ଼ିଥିଲି।
ଆପଣ କରେଇଥିଲେ?
ସ୍ପିଚ୍ଟା ମୁଁ ଦେଇଥିଲି।
ଓହୋ ଆଚ୍ଛା।
ତାପରେ ଇନ୍ଦିରା ଗାନ୍ଧୀ ମଲେ। ଇନ୍ଦିରା ଗାନ୍ଧୀ ମଲା ପରେ ବାପା ସେତେବେଳକୁ ଥାଆନ୍ତି ସମ୍ବାଦର ଏଡ଼ିଟର। ମୁଁ 85 ଜାନୁଆରୀ 1କୁ ମୁଁ ଆସିତେ, ବାପା ରହୁଥାନ୍ତି 6R1। Vijayalakshmi Sahu ହେଉଛି ମୋ ଜୁନିୟର ବ୍ୟାଚ୍। ହଠାତ୍ ତାର ମୋର ସେ କହିଲା, "ଅପା, କ'ଣ କରୁଛ? ଏବେ ରାଜୀବ ଗାନ୍ଧୀ ଚାହୁଁଛନ୍ତି ବହୁତ ସ୍ତ୍ରୀ ଲୋକ ଆସିବାକୁ। ଆପଣ ତ ଶୈଳବାଳା କଲେଜରେ ବହୁତ କରୁଥିଲେ।" ମୁଁ ଯଦିଓ ଇଲେକ୍ସନ୍ ସେତେବେଳେ ଆମ ବେଳେ ଇଲେକ୍ସନ୍, କିନ୍ତୁ ବହୁତ ଆଗକୁ ହେଇକି କାମ କରୁଥିଲେ। "ଆପଣ ଇଣ୍ଟରେଷ୍ଟେଡ଼?" ମୁଁ କହିଲି, "ଦେଖ ବାପା, ମୁଁ ରିଡ଼ର ହେବାର ଅଛି ଏ ବର୍ଷ, ମୋର ରାଜନୀତି କରିବାର ନାହିଁ।" ତାପରେ ମୁଁ ଆସିଲି କି ସେଇଟା ହେଉଛି ବଡ଼ କଥା, ମୋତେ ରାଜୀବ ଗାନ୍ଧୀ ଟିକଟ ଦେଲେ। ତେଣୁ ରାଜନୀତି ମୋ ପାଇଁକି ନୂଆ ନଥିଲା, କିନ୍ତୁ ଆଜିକାଲି ଟିକଟ ପାଇବା ପାଇଁ ମୁଁ କାହାକୁ ଲବି
ରାଜୀବ ଗାନ୍ଧୀ ଆପଣଙ୍କୁ ବାଇ ନେମ୍ କେମିତି ଜାଣିଲେ, ସେଇ ପ୍ରଶ୍ନ।
ବାଇ ନେମ୍ ଯେତେବେଳେ ସେ ଇନ୍ଦିରା ଗାନ୍ଧୀ ମରିଯାଇଛନ୍ତି, ଯେତେବେଳେ ନୂଆ କନସେପ୍ଟ କରିବାକୁ ଆଣୁଛନ୍ତି,
ୟଙ୍ଗ ପିଲାଙ୍କୁ ଖୋଜିଲେ।
ଖୋଜୁଛନ୍ତି, ଗୁଡ଼ାଏ ଝିଅଙ୍କୁ ବି ଖୋଜୁଛନ୍ତି। ମୋ ସାଙ୍ଗରେ ସୁଶୀଳା ତିରିଆ, ଆଉ ଜଣେ ଭବାନୀପାଟଣାରେ ସେ ନେହେରୁ ଯୁବ କେନ୍ଦ୍ର କରେ, ସିଏ ଶୁଭଶ୍ରୀ ବୋଧେ ତା ନା, ଶୁଭଶ୍ରୀ, ଉମାରାଣୀ ପତି, ଆମେ ପ୍ରାୟ 15-16 ଜଣ ନୂଆ ଆସିଥିଲୁ। ଯେଉଁମାନେ କି କଂଗ୍ରେସରେ ଆଗରୁ ନଥିଲୁ କାର୍ଡ଼ ହୋଲ୍ଡର୍ସ, କିନ୍ତୁ ଆସିଥିଲୁ। ସେଥିରୁ ଆମେ ଚାରି ପାଞ୍ଚ ଜଣ ଚାକିରି ଛାଡ଼ିକି ବି ଲେକ୍ଚରସିପ୍ ଆସିଥିଲୁ। ଏବଂ ଆମକୁ ସେତେବେଳେ ନିତ୍ୟାନନ୍ଦ ମିଶ୍ର ଥିଲେ ପ୍ରେସିଡେଣ୍ଟ, ଆମକୁ ଟିକଟ ଦେଇଥିଲେ। ମୁଁ ବର୍ତ୍ତମାନ ବୁଝୁଛି, ଟିକଟଟା ପାଇବା ବଡ଼ କଥା ନୁହେଁ, କିନ୍ତୁ ଯାହାଠୁ ଟିକଟ କାଟିକି ପାଇବା, ସେ ଲୋକଟି ପୁରା ହିଂସ୍ର ହେଇଯାଆନ୍ତି।
ଆପଣ କାହାକୁ ଟିକଟ କାଟିଲେ?
ମୁଁ କାଟିନି, କଂଗ୍ରେସ ପାର୍ଟି ଦେଲା।
ନାଇଁ,
ଗୁରୁପଦ ନନ୍ଦଙ୍କର। ଗୁରୁପଦ ନନ୍ଦ।
ନନ୍ଦଙ୍କର ଟିକଟ କଟା ହେଇକି ଆପଣଙ୍କୁ ଦିଆହେଲା।
କାରଣ ଗୋଟେ ଦେଖିବ, ଗୋଟେ ରାଉରକେଲା ଗୋଟେ ସହର, ସେଠି କେହି
କାହିଁକି ନା ଆପଣ ବି ଗୁରୁପଦ ନନ୍ଦଙ୍କ ପାଇଁ କାମ କରିଛନ୍ତି।
ନାଇଁ, କାମ ମୁଁ ବିଶେଷ କରିନି, କିନ୍ତୁ ଗୋଟେ କଥା ହେଲା, ରାଉରକେଲା ସହର ରାଜନୈତିକ ଗୋଟେ ବିଚାର ଭିନ୍ନ। ରାଉରକେଲା ସହର ହେଉଛି ଦୁଇ ଭାଗ, ଗୋଟେ ହେଉଛି ସିଭିଲ ଟାଉନସିପ୍, ଗୋଟେ ହେଉଛି ଷ୍ଟିଲ୍ ଟାଉନସିପ୍। ଏବଂ ଏଥିରେ କ'ଣ ହେଲା ନା, ଯେଉଁମାନେ ଥିଲେ ଅରିଜିନାଲି, ଧନୁ ମହାନ୍ତି ଥିଲେ, ସେ ଥରେ MLA ହେଇଥିଲେ, ବ୍ରଜ ମହାନ୍ତି ଥିଲେ, ଗୁରୁପଦ ନନ୍ଦ, ମୁଁ, ଏମିତି ସବୁ କ'ଣ ନା ସବୁ ଆସୁଥିଲୁ, କିନ୍ତୁ ଅରିଜିନାଲି କେହି ରାଉରକେଲାର ଅରିଜିନାଲି ବାସିନ୍ଦା ହେଇନଥିଲେ। ଏବଂ ଧନୁ ମହାନ୍ତି, ବ୍ରଜ ମହାନ୍ତି ସବୁ ରହୁଥିଲେ ସିଭିଲ ଟାଉନସିପ୍ରେ। କିନ୍ତୁ ଗୁରୁପଦ ନନ୍ଦ କ୍ୱାର୍ଟର ପାଇକି ରହୁଥିଲେ ଆମ ଷ୍ଟିଲ୍ ଟାଉନସିପ୍ରେ। ତେଣୁ ଗୁରୁପଦ ନନ୍ଦ ବହୁତ ଭଲ କାମ କରିଛନ୍ତି, BEd କଲେଜରେ ବହୁତ ଭଲ କାମ କରିଛନ୍ତି। ଶୁଣନ୍ତୁ, ସମସ୍ତଙ୍କ ନାଁରେ କହିବାଟା ସହଜ, କିନ୍ତୁ ଗୋଟେ ଲୋକ ଯେଉଁ କଷ୍ଟ କରି କରେ, ସେଇଟା କରିବା କେତେ କଷ୍ଟ ମୁଁ
ଯେତେବେଳେ ଟିକଟଟା କଟା ହେଲା, ଆପଣଙ୍କୁ ମିଳିଲା, ସେତେବେଳେ ଆପଣ ଗୁରୁପଦ ନନ୍ଦଙ୍କ ସହିତ ଫୋନରେ କଥା ହେଇଥିଲେ?
ହଁ।
କଣ କହିଥିଲେ?
ଗୁରୁପଦ ନନ୍ଦ କହିଥିଲେ ଭଲ ହେଇଛି, କିନ୍ତୁ ତାଙ୍କ ମନରେ ଦୁଃଖ ଥିଲା।
ହଁ ହଁ ଆପଣଙ୍କୁ ପ୍ରଚାର ପ୍ରସାରରେ ସାହାଯ୍ୟ କରିଥିଲେ?
କିନ୍ତୁ ମୋ ନାଇଁ, କରିବେ କେମିତି କରିବେ? ଆପଣ ଯଦି କହିବେ ଜଣଙ୍କ ଭାତ ହାଣ୍ଡି ମୁଁ ନେଇଯିବି, ମୁଁ ତାକୁ ଦୋଷ ଦଉନି।
ହଁ ହଁ ଆପଣ ତ ଟିକଟ ସିଲେକ୍ସନ ନଥିଲେ, ଆପଣ ଉପରୁ ସିଲେକ୍ସନ ହେଇକି ଆପଣଙ୍କୁ ମିଳିଛି।
ମୁଁ ଜଣଙ୍କ ଭାତ ଖାଉଥିବ। ଆସିଛି। ଆସିଛି। ମେନଲି ସିଏ ଗୁରୁପଦ ନନ୍ଦ ଯେତିକି ନଥିଲେ, କହନ୍ତିନି କ'ଣ କହ, ମୋର ଠିକ୍ ଓଡ଼ିଆ ଢଗଟା ମନେ ପଡ଼ୁନି, ସେ ଯେଉଁ ଗୁରୁପଦ ନନ୍ଦ ଯେଉଁମାନେ ଚାମଚା ଥିଲେ, ସେଠି ବହୁତ ପ୍ରବଳ କଲେ। ଯେଉଁମାନେ ଗୁରୁପଦ ନନ୍ଦଙ୍କୁ 5 ବର୍ଷ ଭିତରେ ପଇସା, ଧନ, ରତ୍ନ ସବୁ ରୋଜଗାର କରିଥିଲେ ଗୁରୁପଦ ନନ୍ଦ ସାହାଯ୍ୟରେ, ସେମାନେ ସବୁଠାରୁ ମୋ ପ୍ରତି ଅସୂୟା ଭାବ ଚୁକ୍ତି କଲେ। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ସ୍ୱଜାତି ପରହିଂସକତା। ମୁଁ ଗୋଟେ ଲେକ୍ଚରରଟେ ଥିଲି, ମୁଁ ଗୋଟେ ସେଠି ସ୍କୁଲ ବି ତିଆରି କଲି, ନୀଳଶୈଳ କଲେଜ କଲି। ଯେଉଁମାନେ କିଛି ଶିକ୍ଷିତ, ମୁଁ କହୁନି ଅଧ୍ୟାପକ ଅଧ୍ୟାପିକା, କିଛି ଶିକ୍ଷିତ କହିଲେ ଆମ ସାଙ୍ଗେ ଥିଲା, ଗୋଟେ ଟିକଟ ପାଇଗଲା, ନିଶ୍ଚିତ ମନ୍ତ୍ରୀଟେ ହେବ। ସେଇଟା ଗୋଟେ ହେଲା। ଦ୍ୱିତୀୟ। ତୃତୀୟ ହେଲା ଯେଉଁ RSP କର୍ମଚାରୀମାନେ ଥିଲେ, ଯେଉଁମାନେ କି ମେନ୍ ଭୋଟର ରାଉରକେଲା କନଷ୍ଟିଚୁଏନ୍ସିର, ସେମାନେ ଭାବିଲେ ଆରେ ଦାମ ମହାନ୍ତି ତ ଆମ ସାଙ୍ଗେ ଗୋଟେ ଡାକ୍ତର ଥିଲା, ତା ସ୍ତ୍ରୀଟା ଗୋଟେ ହେଲା, ସେ ବୋଧେ କ'ଣ ବଡ଼ ହେଇଯିବ। ସେଇ ଯେଉଁ ଗୋଟେ ହେଲା ଗୋଡ଼ ଟଣା, ଜଣଙ୍କଠୁ ଭାତ ହାଣ୍ଡି ଛଡ଼ଉଛି, ଆଉ ଜଣଙ୍କର ଗୋଡ଼ ଟଣା।
ଗୋଡ଼ ଟଣା।
ଏବଂ ଯେଉଁଦିନ ମୋର ନୋମିନେସନ୍ ହେବାକୁ ପରେ ମିଟିଂ ହେବାକୁ ଯାଉଛି, ସେଥିରେ କ'ଣ ହେଇଛି ନା, ଜୁଏଲ ସେତେବେଳେ ଥିଲେ ମରିସ୍ କୁଜୁର ଏମପି, ମରିସ୍ କୁଜୁର ଯାଇଛନ୍ତି। କଂଗ୍ରେସ ଭବନ ଥିଲା କୋଣାର୍କ ସିନେମା ହଲ୍ ପାଖରେ। ସେଦିନ ବହୁତ ଜୋରେ ମିଟିଂ। ତେଣୁ ମୋତେ ଏମିତି ପୁଲିସ ଉଦ୍ଧାର କରି ସେ ମିଟିଂରୁ ଆଣିଲା ପରି ହେଲା। ଗୁଡ଼ାଏ ଲୋକ ଗୁରୁପଦ ମୋତେ ମାରିଦେବେ, ହାଣିଦେବେ କରିଦେଲେ। ତାପରେ ଦ୍ୱିତୀୟ କଥା ହେଲା, ସେଇ ଗୋଟେ ପ୍ରବାଳ ହେଲା। ତାପରେ ଗୋଟେ କଥା ହେଲା, ମୁଁ ହେଲି ଗୋଟେ ଅଦ୍ଭୁତ ଧରଣର ଲୋକ। ମୁଁ କହିଲି, ଯେଉଁମାନେ ମାରିବାକୁ କହୁଛନ୍ତି, ମୁଁ ତାଙ୍କୁ କହିବି, ମୋତେ କାହିଁକି ମାରିବ? Where I am, ମୋର କେଉଁଠି ଦୋଷ? ଅବଶ୍ୟ ସେତେବେଳେ ମୋତେ କେହି ସାହାଯ୍ୟ କଲେନି। କିଶୋର ପଟେଲ ସାହାଯ୍ୟ କଲେନି। ସିଏ କି ସୁନ୍ଦରଗଡ଼ରେ ଥିଲେ, ଯଦିଓ କହୁଥିଲେ ମୁଁ ସାହାଯ୍ୟ କରିବି, ତାଙ୍କର ବି ଗୋଟେ ଭୟ ଥିଲା, କାଳେ ମୁଁ ହେଇଯିବି କ'ଣ, ତାଙ୍କ ପତ୍ତା କଟିଯିବ ନା ସୁନ୍ଦରଗଡ଼ରୁ। ଫ୍ରିଡା ଟୋପନୋ ରିଟାୟାର୍ଡ କରିକି ଯାଇକି ଟିକଟ ପାଇଥିଲେ ରାଜଗାଙ୍ଗପୁରର। ତେଣୁ ଏଇସବୁ ଭିତରେ ଗୋଟେ ହେଲା ସେଇ ଯେଉଁ ଇନ୍ ହାଉସ୍ କଂଗ୍ରେସର ଯେଉଁମାନେ ଥିଲେ ଗୁରୁପଦ ସପୋର୍ଟର ଏବଂ କିଛି ଲୋକଙ୍କର ଅସୂୟା ଭାବ। ଏବଂ ସବୁଠାରୁ ବଡ଼ କଥା ହେଲା, ମୋତେ ବସନ୍ତ ବିଶ୍ୱାଳ ସେତେବେଳେ ଥିଲେ କଂଗ୍ରେସର, ପଇସା ଦେଲା ସବୁ ଟିକେ। ଯେହେତୁ ତାଙ୍କର ଜାନକୀ ପଟ୍ଟନାୟକ ସାଙ୍ଗରେ ଅସୁବିଧା ହେଇଥିଲା, ସେ ଭାବିଲେ ଲୋପାମୁଦ୍ରାକୁ ଟିକଟ ମୁଁ ପଇସା ଦେବିନି, ଯେତିକି ଦେବା
ଇଲେକ୍ସନ ପାଇଁ।
ଇଲେକ୍ସନ ପାଇଁ ସେଟା କମ୍ ଦେଲେ। ତୃତୀୟ କଥା ହେଲା, ମୁଁ ମୋ ସ୍ୱାମୀଙ୍କର ଘରେ ରହୁଥିଲି ବି 36ରେ। ମୁଁ ଯେତେ କହିଲି ମୋତେ ଆଉ ଗୋଟେ ଘର ଦିଅ, ମୁଁ ଇଲେକ୍ସନ ଅଫିସ୍ କରି, ମୋତେ ଘର ଦେଲେନି। କାରଣ ମୋ ଘରେ ମୋ ଶାଶୁ ରହୁଥିଲେ, ମୋ ଝିଅ ରହୁଥିଲେ, ମୋ ଝିଆରୀ ରହୁଥିଲେ। ତେଣୁ ମୋ ଘରଟାକୁ ମୁଁ ଅଫିସ୍ କରେ। ମୁଁ ଆସିକି ରହିଲି କିଶୋର ପଟେଲଙ୍କ ଦୀପ୍ତି ହୋଟେଲରେ ଦୁଇଟା ରୁମ୍ ନେଇକିନା। ଏବଂ ମୋତେ କେହି ସାହାଯ୍ୟ କଲେ ମୁଁ ଆଜି
ମାନେ ନିଜ ଦଳର ଲୋକମାନେ ସାହାଯ୍ୟ କଲେ ନାହିଁ?
ନାଇଁ, ଇନଡାଇରେକ୍ଟଲି ତମେ, ମୁଁ ଦଳର କାହାକୁ କହିବିନି।
ଇନଡାଇରେକ୍ଟଲି ଦଳର ଲୋକମାନେ ସାହାଯ୍ୟ
ଦଳ କହିବିନି, ସାହାଯ୍ୟ ତ କଲେନି, ଦଳ ହଉ କି ନିର୍ଦଳ ହଉ। ମୁଁ ଗୋଟେ ଟିକଟ ପାଇଛି, ମୋତେ ସାହାଯ୍ୟ ନ କରିବ, it is up to them. ସେତେବେଳେ କ'ଣ ହେଇଛି ନା, କେହି ମୋତେ, କାରଣ ଇଲେକ୍ସନ୍ କେମିତି ହୁଏ, ମୁଁ ଯଦିଓ ବାପାଙ୍କ ଇଲେକ୍ସନ୍ କରିଛି, ଇଲେକ୍ସନ୍ ମେଥଡ଼ କମିଗଲାଣି। ଅମିୟ ପଟ୍ଟନାୟକ ନାହିଁ, ନିରଞ୍ଜନ ପଟ୍ଟନାୟକଙ୍କ ଭାଇ, ମୁଁ ତାକୁ ଆଜି ବି ଭଲ ପାଏ, ସେ ମୋ ଦିଅର ହିସାବ। ସିଏ ହେଇକି ଇଲେକ୍ସନ୍ ମ୍ୟାନେଜର ହେଇକି ଆସିଲା। ଆମେ ହୋଟେଲ ଦୀପ୍ତିରେ ଦୁଇଟା ରୁମ୍ ନେଇଥିଲୁ। ଗୋଟିଏ ରୁମ୍ରେ ଅମିୟ ରହୁଥିଲା, ଗୋଟେ ରୁମ୍ରେ ମୁଁ, ମୋ ସ୍ୱାମୀ ରହୁଥିଲୁ। ସେଇଠୁ ସକାଳୁ ବାହାରିକି ଯାଉ, ସେଇଠୁକୁ ଫେରୁ। ମୁଁ ମଝିରେ ମନ ହେଲେ ପିଲାଙ୍କୁ ଦେଖିବାକୁ ଯାଏ।
ଘରକୁ ଯାଆନ୍ତି?
ଘରକୁ ଯାଏ।
କେତେ ଦିନ ହୋଟେଲରେ ରହିଥିଲେ?
ପୁରାପୁରି ଇଲେକ୍ସନ୍ ଆରମ୍ଭରୁ ଇଲେକ୍ସନ୍ ରେଜଲ୍ଟ ବାହାରିବା ଯାକେ।
ହଁ ହଁ
ମୋତେ ଆର୍ଏସ୍ପି ଘର ଦେଲାନି। ଏବଂ ଆର୍ଏସ୍ପି ଲୋକମାନଙ୍କର, ମୁଁ ନାଁ କହିବିନି, ଜଣେ ସିନିୟର ଅଫିସର, ସିଏ ମୋତେ ହରେଇବାକୁ ଦୁଇ ଚାରି ଜଣ ଲାଗି ପଡ଼ିଲେ। କାରଣ ମୋ ବିରୁଦ୍ଧରେ ଦିଲ୍ଲୀପ ରାୟ ଠିଆ ହେଇଥିଲେ।
ଓ ଆଚ୍ଛା।
ମୋ ଇଲେକ୍ସନଟା, 85 ଇଲେକ୍ସନ ଗୋଟେ ଅଦ୍ଭୁତ ଇଲେକ୍ସନ। ସେଥିରେ ସବୁତକ ମୋ ଷ୍ଟୁଡେଣ୍ଟ ମୋ ବିରୁଦ୍ଧରେ ଠିଆ ହେଇଥିଲେ, ଏକ୍ସେପ୍ଟ ବିଜେପି। ବିଜେପିର ଜଣେ ମୁସଲିମ ଓକିଲ ଠିଆ ହେଇଥିଲେ, ସିଏ ମୋ ଷ୍ଟୁଡେଣ୍ଟ ନୁହନ୍ତି। ଦିଲ୍ଲୀପ ରାୟ ମୋ ଷ୍ଟୁଡେଣ୍ଟ ନୁହଁ, ତଥାପି ବହୁତ ଚିହ୍ନା ପରିଚୟ। ଦ୍ୱିତୀୟ କଥା, ବିଷ୍ଣୁ ମହାନ୍ତି, ଯିଏ ମରିଗଲା ଏବେ, ସିଏ ମୋ ଷ୍ଟୁଡେଣ୍ଟ। ବିଜୟଶ୍ରୀ ରାଉତରାୟ ମୋ ଷ୍ଟୁଡେଣ୍ଟ। ଛବି ମହାନ୍ତି ମୋ ଷ୍ଟୁଡେଣ୍ଟ। ଏତିକି କଲା ପରେ ବି ସେମାନଙ୍କ ମନ ଶାନ୍ତି ହେଲାନି। ତାଙ୍କର ଗୋଟେ ସବୁବେଳେ ରହିଲା, ମୋର ଟଙ୍କା ନ ମିଳୁ, ମୋ ଦେଢ଼ଶୁର ହଉ ଜମି ବିକି ଲୋନ୍ କରିକିନା ମୋତେ ଟଙ୍କା ଦେଲେ। ଏବେ ବି ମୋ ଦେଢ଼ଶୁରଙ୍କୁ ମୁଁ କରୁଛି। ମୋ ପିଲାମାନେ ସବୁ ଆସିକି ଲାଗିଗଲେ, ମୋ ଷ୍ଟୁଡେଣ୍ଟ ମାନେ ଲାଗିଗଲେ। ଏବଂ ଯେଉଁ ନୀଳଶୈଳ ମୁଁ କଲେଜ କରିଥିଲି, ସେ କଲେଜର କିଛି ଷ୍ଟାଫ୍ ମଧ୍ୟ ଦିଲ୍ଲୀପ ରାୟ ସାଙ୍ଗେ ମିଶିଗଲେ। କାରଣ ଦିଲ୍ଲୀପ ରାୟଙ୍କର ପଇସା ଥିଲା ଏବଂ ଅଦର କାରବାର ଥିଲା, ଯେଉଁଟାକି ମୋ ପାଖରେ ନଥିଲା। ମୁଁ ଗୋଟେ ଝିଅଟେ।
ଆପଣ ତା ମାନେ କହୁଛନ୍ତି ଯେ ଯଦି ଠିକ ସେ ଇଏଟା ଇଲେକ୍ସନଟା କଣ୍ଡକ୍ଟ ହେଇଥାନ୍ତା, ଆପଣଙ୍କୁ ସପୋର୍ଟ ମିଳିଥାନ୍ତା, ଆପଣ ଜିତି ଯାଇଥାନ୍ତେ।
ଜିତି ଯାଇଥାନ୍ତି, ଏଥିରେ କିଛି ସମ୍ଭାବନା 7000।
କାହିଁକିନା ଆପଣଙ୍କ ପାଖରେ ବ୍ଲାକ୍ ମନି ନଥିଲା, ଆପଣଙ୍କ ପାଖରେ ମ୍ୟାନ୍ ପାୱାର ସପୋର୍ଟ।
ନାଇଁ, ମୁଁ ବି ସପୋର୍ଟ, ଏ ଯେଉଁ ଇଲେକ୍ସନରେ ମୋତେ ଗୋଟେ ଜାଗାକୁ ଗୋଟେ ମିଟିଂ ପାଇଁ ନେଇଥିବେ। ମୁଁ ସେ ପିଲାମାନଙ୍କର ଡିଫିକଲ୍ଟି, କାରଣ ଲେକ୍ଚରର ଲୋକ, ମୁଁ ଭାବେ ତାଙ୍କର କାହିଁକି ପ୍ରୋବ୍ଲେମ୍ ରହିଲା, ସେ ପ୍ରୋବ୍ଲେମ୍ ସଲ୍ଭ ନ କରିବା ପର୍ଯ୍ୟନ୍ତ ମୁଁ ଆସୁନଥିଲି।
ହଁ ହଁ
କିନ୍ତୁ ମୁଁ କ'ଣ ଏ ଟୁଥ୍ ପଲିସ୍ କଥା ଯେମିତି ଇଲେକ୍ସନ ବେଳେ, ହଁ ଆଜ୍ଞା ଆମେ କରିବୁ, ବୁଝିବୁ, ମୁଁ ସେଇଟା କରେନି।
ଓହୋ, ତା ଆଚ୍ଛା, ଆପଣ କ'ଣ ଏଇଥିପାଇଁ କି 85ରୁ 95 10 ବର୍ଷ ଚୁପ୍ ରହିଲେ କି?
ନାଇଁ, ମୁଁ ଚୁପ୍ ତ ରହିନି। କିଏ କହିଲା ମୁଁ ଚୁପ୍ ରହିନି?
ଆଉ 85ରୁ 95 କାହିଁକି 10 ବର୍ଷ?
ନାଇଁ, ନାଇଁ, 85 ନାଇଁ, 85 ମସିହା ପରେ ମୋତେ କାଇଁ, ମୁଁ 85ରୁ 90 ଜାନକୀ ବାବୁ ଯେଉଁ ସେମିତି ଥିଲେ, ମୁଁ ବହୁତ କମିଟିରେ ରହିଛି, ବହୁତ କାମ କରିଛି।
ଅଦୃଶ୍ୟ ଭଳିଆ।
ବହୁତ କାମ କରିଛି। କହିଲେ ବର୍ତ୍ତମାନ ଲିଷ୍ଟ ଆପଣଙ୍କ ପାଖରେ ସରିବନି। ମୁଁ ଯଦିଓ ପାୱାର ପଲିଟିକ୍ସରେ ନଥିଲି, ଗୋଟେ କଥା, ପଲିଟିକ୍ସ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପାୱାର ପଲିଟିକ୍ସ, କ୍ଷମତା ପଲିଟିକ୍ସ, ଗୋଟେ ହେଉଛି ପଲିଟିକ୍ସ ଲୋକଙ୍କ ପାଇଁ କରିବାକୁ।
ଆଚ୍ଛା, ଆପଣ ଲୋକଙ୍କ ପାଇଁ କରୁଥିଲେ।
ସୋସିଆଲ ୱେଲଫେୟାର ବୋର୍ଡର ମୁଁ ମେମ୍ବର ଥିଲି। ଯଦିଓ ସରସ୍ୱତୀ ପ୍ରଧାନ ଚେୟାରମ୍ୟାନ୍ ଥିଲେ, ମୁଁ କହିଲି ନାହିଁ, ସେ ବୟସ୍କ, କାରଣ ଆମ ସଂସ୍କୃତି ଅଛି ବୟସ୍କ ଲୋକ। ସରସ୍ୱତୀ ପ୍ରଧାନ ମୋ ବାପାଙ୍କ ସାଙ୍ଗରେ ଥିଲେ, ମୁଁ ତାଙ୍କୁ କାଟିକି ମୁଁ ଚେୟାରମ୍ୟାନ୍ ହେବି? ନୋ ହୁଏ। କିନ୍ତୁ ମୁଁ indirectly I am the chairman. ମୁଁ ସବୁ କଥା ବୁଝୁଥିଲି, କାରଣ ତାର ଯେତିକି କେସ୍ ଥିଲା, ମୁଁ ଦିଲ୍ଲୀ ଯାଇ ଯାଇ ସବୁତକ କେସ୍ ସମାଧାନ କରିଛି। ଇକ୍ୱାଲ୍ ୱେଜେସ୍ ରାଇଟ୍ରେ ସ୍ତ୍ରୀ ଲୋକମାନଙ୍କୁ କାହିଁକି ଇକ୍ୱାଲ୍ ୱେଜ୍ ମିଳିବନି, ପ୍ରାଇମେରୀ ସ୍କୁଲ ଟିଚର, ଦାରିଙ୍ଗବାଡ଼ିରୁ ଯେଉଁ ମଦ ବାଡ଼ିରେ ତାକୁ ସୋସିଆଲ କଲଚର, ମୁଁ ସବୁଥିରେ ଥିଲି, କିନ୍ତୁ ମୋର ଏ ଯେଉଁ ପାୱାର ବା ବ୍ଲାକ୍ ମନି ଇଏରେ ନଥିଲି।
ପାୱାର ପଲିଟିକ୍ସକୁ ଆପଣ ଆସୁନଥିଲେ?
ନାଇଁ, କାରଣ ପିଲାଦିନ ଜାଣିଛ, ଚାଉଳ ବାପିବା, ଦେଶ ପାଇଁ କାମ କରିବା, ଅନ୍ୟ ବିରୁଦ୍ଧରେ କାମ କରିବି ନ କରିବା ମାନେ ହେଉଛି ରାଜନୀତି।
ଓହୋ, ଆଚ୍ଛା।
ସେଇ ଯେଉଁ ତିନିଟା ପ୍ରିନ୍ସିପଲ୍ ଅଛି, ସେ ତିନିଟା ପ୍ରିନ୍ସିପଲ୍ ଭିତରେ ମୁଁ ଆସିଲିନି। ତାପରେ ନା, ତାପରେ ମୋର ରାଜୀବ ଗାନ୍ଧୀ ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା। ରାଜୀବ ଗାନ୍ଧୀ ଯୁଆଡ଼େ ଯୁଆଡ଼େ ପଠାଉଥିଲେ, ମୁଁ ଯାଉଥିଲି। ଆହୁରି ଗୋଟେ କଥା, ମଝିରେ 86ରେ ମୁଁ ଯେତେବେଳେ ହାରିଗଲି, ସାଙ୍ଗେ ସାଙ୍ଗେ ଗଙ୍ଗାଧର ମହାପାତ୍ର ଥିଲେ, ରାଜୀବ ଗାନ୍ଧୀ ଫୋନ୍ କରିକି, ସେତେବେଳେ ଗୋଟେ ସିଟ୍ ହେଲା ଖାଲି ରାଜ୍ୟସଭାର, ମୋତେ ନେବାକୁ ପଠେଇଲେ। ଫୋନ୍ ଆସିଗଲା, ମୁଁ ଯିବି, କିନ୍ତୁ ମୋ ସ୍ୱାମୀ କହିଲେ, ମୋ ପୁତ୍ରର ଏଇ ଯେଉଁ ପ୍ରଦୀପ୍ତର ବାହାଘର ଥିଲା, କହିଲେ, "First is your family. ତୁ ଏ ଫ୍ୟାମିଲି ବାହାଘର, ତୁ ଇଏ ସବୁ କରିବୁ, ତୁ ଯାଇକି ଦିଲ୍ଲୀ ରାଜ୍ୟସଭା ପାଇଁ ଯିବୁ?" ଦ୍ୱିତୀୟରେ ମୋ ବାପା କହିଲେ, ଏତେ କମ୍ ବର୍ଷ ରାଜ୍ୟ, ତୁ କ'ଣ ପଢ଼ିଛୁ, ତୁ ଲୋକଙ୍କ ସାଙ୍ଗେ କେତେ ମିଶିଛୁ? ତାପରେ ନିରଞ୍ଜନ ପଟ୍ଟନାୟକ ସୁଶୀଳା ତିରିଆକୁ ନେଇଗଲେ। ସେଇ ବର୍ଷ ସୁଶୀଳା ତିରିଆ 86ରେ ରାଜ୍ୟସଭା MLA ହେଲା। ତାପରେ ଯେଉଁ ବାପା କହିଗଲେ ଲୋକଙ୍କ ସାଙ୍ଗରେ ମିଶିବୁ, କାମ କରିବୁ, ତାପରେ ମୁଁ ଲୋକଙ୍କ ସାଙ୍ଗେ ମିଶିକି କାମ କଲି।
ଆଚ୍ଛା, ମୋର ଏଇଠି ଗୋଟେ ପ୍ରଶ୍ନ, ଆପଣଙ୍କର ଭାଗ୍ୟଟା ସାଥ ଦଉନଥିଲା ରାଜନୀତିକୁ, ଆପଣ ସକ୍ରିୟ ରାଜନୀତିକୁ ଆସିବା ପାଇଁ, ନା ଆପଣଙ୍କର କର୍ମ?
ନାଇଁ, ମୁଁ ଭାଗ୍ୟ ଫାଗ୍ୟ କିଛି ବିଶ୍ୱାସ କରେନି। ମୋତେ ଜଗନ୍ନାଥ
କାହିଁକିନା ରାଜ୍ୟସଭା ଟିକଟଟା ମିଳୁଥିଲା, ଆପଣ ନେଲେନି।
ଜଗନ୍ନାଥ ଦେଲେନି। ଜଗନ୍ନାଥ ଚାହିଁଲେ ମୁଁ ଯଦି ରାଜ୍ୟସଭା ଟିକଟକୁ ଯିବି, ମୁଁ ସେଇ ଗୋଟେ ପୁଣି ଅନାଡ଼ି ହେଇକି ବାହାରିବି। କାରଣ ମୋ ଯଦି ହୁଏ ତ ମୁଁ କହିପାରୁନି, ମୁଁ ପବିତ୍ର ନୁହେଁ, କାରଣ ପୁଣି ସେମିତି ଅନାଡ଼ି ହେଇକି ବାହାରିବି। ରାଜନୀତି ଲୋକମାନଙ୍କୁ କିଏ MLA ହେଇଛି ପଚାରିଲେ ସେତେବେଳେ ସୁଶୀଳ ତିରିଆ ନା, ମୁଁ ଆଜି ଆପଣଙ୍କୁ କହିଲି, ଆପଣ ସୁଶୀଳ ତିରିଆ ନାଁ ମନେ ରଖିଛନ୍ତି? ମନେ ରଖିଛନ୍ତି କି?
ହଁ।
କିନ୍ତୁ ମୋତେ ଭଗବାନ ଜଗନ୍ନାଥ କହିଲେ, ତୁ ସେଇ ଗୋଟିଏ ପଛରେ ଧାନି, ଏମିତି କାମ କର, ଲୋକମାନେ ତୋତେ ମନେ ରଖିବେ, ଯେଉଁଟାକି ରମାଦେବୀଙ୍କ ମୋ ପ୍ରତି ଆଶୀର୍ବାଦ ଥିଲା।
ଆଚ୍ଛା, ରମାଦେବୀଙ୍କର କ'ଣ ଆଶୀର୍ବାଦ ଥିଲା? ରମାଦେବୀଙ୍କ ସହିତ ଆପଣ କେତେ ଥର ମିଶିଛନ୍ତି?
ବହୁତ ଥର। ସେ ଆମ ଗାଁ ଝିଅ, ମଧୁବାବୁଙ୍କ ଝିଅ। ବାପା ଲେଖୁଥିଲେ। ତାହେଲେ କହିବାକୁ ଗଲେ ରମାଦେବୀ ହେଉଛନ୍ତି, ମୁଁ ଯଦି ଇଲେକ୍ସନରେ ଠିଆ ହେଇଥିଲି, ମୁଁ ଯେତେବେଳେ ମନା କରିଥିଲି ଠିଆ ହେବିନି, ମୋ ଶାଶୁ କହିଥିଲେ, ମାରେ ସମସ୍ତେ ତ ପଇସା ରୋଜଗାର କରନ୍ତି, ତୁ କହୁଛୁ ପଇସା ରୋଜଗାର, କିନ୍ତୁ କେତେ ଜଣ ରମାଦେବୀଙ୍କ ଉପରେ ଦେଶ ସେବା କରିବାକୁ କୁହନ୍ତି। ତାହେଲେ ରମାଦେବୀ ଗୋଟେ ଆମ ଘରେ ଗୋଟେ ଆଦର୍ଶ ଥିଲେ।
ଆଚ୍ଛା, ରମାଦେବୀଙ୍କ ଠାରୁ ଆପଣ କ'ଣ ଶିଖିଛନ୍ତି?
ସବୁ କିଛି ଶିଖିଛି। କେତେ ଦୂର ଶିଖିଛି ମୁଁ କହିପାରିବିନି। ଲୋକଙ୍କୁ ଭଲ ପାଇବା ଶିଖିଛି, ଲୋକଙ୍କ ପେଟକୁ ଚିହ୍ନିଛି। ଆମେ ଯେତେବେଳେ ଯାଉ, ମା କହିବେ ସୁମିତ୍ରା ଭାଉଜକୁ, ଏ ବାଇଗଣଟା ପୋଡ଼ିକି ଆଣିଥିଲୁ, ସେ ପଖାଳ ବାଇଗଣ ପୋଡ଼ା ଭଲ ପାଏ। ଲୋକଙ୍କୁ ତମେ ଭାତ ମାଂସ ଦେଇକି ତମେ ଖୁସି କରିପାରିବନି, ଲୋକଙ୍କୁ ପେଟକୁ ଚିହ୍ନିକି ଖୁସି କରିପାରିବ ଏବଂ ଲୋକଙ୍କ ଅରିଜିନାଲ ୱେଟାକୁ। କେତେ ଜଣ ନୁମାଙ୍କ ପରି ହେବେ, କିଏ ନିଜ ସ୍ୱାମୀକୁ କହିବ? ଏତେ ଜଣ ହେଉଛନ୍ତି, ମୁଁ କାହା ନାଁ ଧରିବାକୁ ଚାହୁଁନି, କୌଣସି ଦଳ ନାହିଁ, କୌଣସି ସ୍ତ୍ରୀ ଆଜି ପର୍ଯ୍ୟନ୍ତ କହିଲାଣି କି ମୋ ସ୍ୱାମୀ ବ୍ଲାକ୍ ମନି ରଖିଛି ବା ଦେଶ ସମ୍ଭାଳି ପାରୁନି, ସେ ରିଜାଇନ୍ କରୁ ତା ପୋଷ୍ଟରୁ? ଆମେ ଗୋଟେ, ମୁଁ ସେମିତିଆ ଗୋଟେ ସ୍ତ୍ରୀ ଲୋକ ଆଜି ପର୍ଯ୍ୟନ୍ତ ବୁଝିନି। ମୁଁ ଆଉ ଗୋଟେ ସ୍ତ୍ରୀ ଲୋକ ଦେଖିଥିଲି, ମୋ ମା। ମୋ ମା ବାପାଙ୍କୁ ସବୁବେଳେ କହୁଥିଲା, ତୁମେ ରାଜନୀତି କର କି ଯାହା କର, ବାପା ତ କେବେ କ୍ଷମତା ରାଜନୀତି ନୁହେଁ, ତମର ଯେତିକି ଟଙ୍କା ସେତିକି ଟଙ୍କା, ମୋ ଘରକୁ ଗୋଟେ ବ୍ଲାକ୍ ଟଙ୍କା ଆସିବନି। ସେ ହେଉଛି ମୋ ମା। ମୁଁ ଧାର କରିପାରେ, ମୁଁ ଗହଣା ବିକିପାରେ, କିନ୍ତୁ ନୋ ବ୍ଲାକ୍ ମନି। ମୁଁ ଜାଣିନି କାହିଁକି ସେଗୁଡ଼ାକ ମୋ ମନ ଭିତରେ ବହୁତ ବହୁତ ରହିଯାଇଛି ଛାତି ଭିତରେ।
କିନ୍ତୁ ଆପଣ 1985ରେ ଟିକଟ ପାଇଲେ, ହାରିଲେ, ତାପରେ ଆଉ ଟିକଟ ନେଇ ନା ଦିଆଯାଇନି?
ନାଇଁ, ମୋତେ ନାଇଁ, ମୋତେ କାହିଁ ମିଛ କଥା କହିବି? ନନ୍ଦିନୀ ଦେବୀ, ହେମାନନ୍ଦ ବିଶ୍ୱାଳ ଯେଉଁଥର ଥିଲେ, ସେମାନେ ପ୍ରମୋଦ ପ୍ରଧାନଙ୍କୁ ଟିକଟ ଦେଲେ 95ରେ, 85ରୁ 90ରେ। କିନ୍ତୁ ସେତେବେଳେ ମୋ ଶାଶୁ ବହୁତ ବେମାରୀ ଥାନ୍ତି। ଶାଶୁ ବେଡ୍ ଥାନ୍ତି, ମୋ ପାଖରେ ରାଉରକେଲା ଥାନ୍ତି। ରାଜୀବ ଗାନ୍ଧୀ ଆସିଥିଲେ ଇଲେକ୍ସନ୍ ପ୍ରଚାର କରିବା ପାଇଁ। ମୁଁ ଇଲେକ୍ସନ୍ ପ୍ରଚାର ତାଙ୍କର ମିଟିଂଟା ମୁଁ ଅର୍ଗାନାଇଜ୍ କଲି। ସିଏ ବି ଜାଣିନାହାନ୍ତି ଯେ ମୁଁ ଟିକଟ ପାଇଲି। ସେ କହିଲେ, "Here is your candidate." ମୁଁ କହିଲି, ନାହିଁ ଆଜ୍ଞା, ମୋ ନିଜ ବ୍ୟକ୍ତିଗତ ଅସୁବିଧା, ମୁଁ ପ୍ରମୋଦ ପ୍ରଧାନ ପାଇଁ କାମ କରିଥିଲି, ମୁଁ ଠିଆ ହେଇନି। ତେଣୁ ମୋତେ ଟିକଟ ଦେଇଛନ୍ତି, ମୋତେ ରାଜ୍ୟସଭାକୁ ନେଇଛନ୍ତି। ମୁଁ ନିଜେ କ୍ଷମତା ରାଜନୀତିକୁ ଯାଇନାହିଁ।
ଆଚ୍ଛା, ଆପଣ କ୍ଷମତା ରାଜନୀତିକୁ ନ ଯାଇକି ଏବେ ପଶ୍ଚାତାପ କରୁନାହାନ୍ତି?
ନା।
କାହିଁକି? ଆପଣ ତ ଏତେ ସାରା କାମ କରୁଛନ୍ତି, ବର୍ତ୍ତମାନ ରାଜନୀତିରେ ଦେଖିବେ ବିଲକୁଲ କିଛି କାମ
ନାଇଁ, ମୁଁ କାହାକୁ ବଦନାମ କରୁନି। କ୍ଷମତା ରାଜନୀତି ଗୋଟିଏ, କିଛି ଲୋକଙ୍କୁ କ୍ଷମତା ରାଜନୀତି ଭଲ ଲାଗେ, କିଛି ଲୋକଙ୍କୁ ପଖାଳ ଖାଇବାକୁ ଭଲ ଲାଗେ, କିଛି ଲୋକଙ୍କୁ ବିରିୟାନୀ ଖାଇବାକୁ ଭଲ ଲାଗେ।
ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ପଖାଳ ଖାଇବାକୁ ଭଲ ଲାଗେ।
ଆପଣ ବିରିୟାନୀ ଆଉ କ୍ଷମତା ଦରକାର ନୁହେଁ?
ନା, କାରଣ ସେଇଟା କ୍ଷଣିକ ପିଙ୍କି। ପଖାଳଟା ମୋର ସବୁଦିନ ଖାଦ୍ୟ। ପଖାଳରେ ଚିକେନ ମାଂସ ଆମଲେଟ୍ ପଖାଳ ନୁହଁ, ପଖାଳ, ପିଆଜ, କଞ୍ଚା ଲଙ୍କା। ସେଇଟା ମୋର ସବୁବେଳେ ଦରକାର।
ବର୍ତ୍ତମାନର ରାଜନୀତିରେ ଦେଖୁଛନ୍ତି, ଆପଣଙ୍କର ଯୋଉ ପ୍ରକାର ଆଇଡିଓଲୋଜି ଥିଲା, ସେ ପ୍ରକାର ଆଇଡିଓଲୋଜି ଥିବା କିଛି ଲୋକଙ୍କୁ ଆପଣ ଦେଖୁଛନ୍ତି କି ନା ସେ ପ୍ରକାର ଆଇଡିଓଲୋଜି?
ନାଇଁ, ସେଠି ସେମିତି ଆଇଡିଓଲୋଜି ବହୁତ ଲୋକ ଥିଲେ, ବହୁତ ଲୋକ ଥିଲେ ବାପାଙ୍କ ବର୍ତ୍ତମାନ ମୁଁ କାହା ସାଙ୍ଗରେ କୌଣସି ରାଜନୈତିକ କ୍ଷମତା ରାଜନୀତି ଥିବା ଦେଖିନି।
ନାଇଁ, ବର୍ତ୍ତମାନ କଥା କହୁଛି।
ଅବଶ୍ୟ କିଛି କହିପାରିବେ, କଂଗ୍ରେସର ଦୁଇ ଚାରି ଜଣ ଅଛନ୍ତି। ପଞ୍ଚାନନ ଭାଇଙ୍କୁ ମୁଁ ନମସ୍କାର କରେ।
ପଞ୍ଚାନନ କାନୁନ, ମୁଁ ମହିଳାଙ୍କ କଥା କହୁଛି, ପୁରୁଷଙ୍କ କଥା କହୁନି।
ମହିଳା ଭିତରେ ମୁଁ ତ ବିଶେଷ ମହିଳାଙ୍କୁ ଜାଣିନି। ଯେଉଁ ମହିଳାମାନେ ବର୍ତ୍ତମାନ ରାଜନୀତି କରୁଛନ୍ତି, ସେମାନେ ସବୁ ମୋ ଝିଅ ବୟସର। ସବୁ ଝିଅ ବୟସର। ସୁରମା ପାଢ଼ୀଙ୍କୁ ଟିକେ ଟିକେ ଜାଣିଛି। ସେ ଗୋଟେ ଭଉଣୀ ବୟସର, ମୁଁ ତାଙ୍କ ବିଷୟରେ କହିନି। ପ୍ରଭାତୀ, ମୁଁ ଯେତେବେଳେ ବିଜେପିରେ ଥିଲି, ପ୍ରଭାତୀ ମୋ ସାଙ୍ଗେ କିଛି କହନ୍ତି, ପ୍ରଭାତୀକୁ ଜାଣିଛି।
ଆପଣ ବିଜେପିରେ ଥିଲେ?
ହୁଁ।
କଂଗ୍ରେସ ଛାଡ଼ିକି ବିଜେପି କୁ ଆସିଥିଲେ? କେବେ ଆସିଥିଲେ?
ମୋର ଯେତେବେଳେ 2003ରେ ଯେତେବେଳେ ରାଜ୍ୟସଭା ମୋର ମହିଳା କମିଶନ ସରିଲା, ମୁଁ 96ରୁ 2003 ଜାନୁଆରୀ 20 ଯାକେ ଥିଲି ମହିଳା କମିଶନରେ। ଅଢ଼େଇଟା ଟର୍ମ ଯେତେବେଳେ ଥିଲି, ମୁଁ ଦିଲ୍ଲୀ ଯାଇଥିଲି। କାରଣ ସେପର୍ଯ୍ୟନ୍ତ ଗୋଟେ କଥା, ମୁଁ ସବୁ କଥା ମାନେ, ଭଲ ହଉ ମନ୍ଦ ହଉ, ମୋତେ ସମସ୍ତେ ନାଇଁ, ମହିଳା କମିଶନ ରୁଲ୍ ଅନୁସାରେ ମୁଁ କେବେ କୌଣସି ଦିନ କହିବେନି ଯେ କଂଗ୍ରେସ ପାର୍ଟି ଅଫିସକୁ ଯାଇଛି।
କଂଗ୍ରେସର?
କମିଶନ ଥିଲା, ସେଇଟା ଗୋଟେ ନିୟମ ଆମର ଥିଲା, ଆମେ କୌଣସି ପାର୍ଟି ବିଲଙ୍ଗିଙ୍ଗସ୍ ଦେଖେଇବୁ ନାହିଁ। ମୁଁ ଯାଇନଥିଲି। ଯେଉଁଦିନ ସରିଲା, ମୁଁ ଦିଲ୍ଲୀ ଯାଇଥିଲି। ମୋ ଝିଅ ଶ୍ୱଶୁର ଘର, ମୁଁ ଯାଇଥିଲି ଦିଲ୍ଲୀ। ସେଠି ଦିଲ୍ଲୀର ସବୁ ମୋତେ ଗୁଲାମ ନବୀ ଆଜାଦ ଫାଜାଦ ସବୁ ଜାଣିଥିଲେ। କହିଲେ, "ଆରେ, ତୁ ଆସିଛୁ ଦିଲ୍ଲୀ କଂଗ୍ରେସ ଅଫିସ?" ମୁଁ କଂଗ୍ରେସ ପାଖରେ ସୋନିଆ ଗାନ୍ଧୀ କହିଲେ, କିଶୋର ପଟେଲ ଠିଆ ହେଉଛନ୍ତି ପୁଣି ବାଇ ଇଲେକ୍ସନରେ ସୁନ୍ଦରଗଡ଼ରୁ, ଆପଣ ଟିକେ ଯାଇକି ସେ କଥା ବୁଝନ୍ତୁ, ଆପଣଙ୍କର ତ ସରିଗଲା ଟର୍ମ, ତାପରେ ଆମେ ଦେଖିବା। ମୁଁ କହିଲି, ହଉ ଦେଖିବା। ମୁଁ ତାକୁ କହିଲି, ଆପଣ ଆଉ ଗୋଟେ ଲୋକ ଦିଅନ୍ତୁ, ଯେଉଁ ଲୋକଟା ଲୋକଙ୍କୁ ତ ଡିସକାର୍ଡ଼ ହେଇଛି। କିଶୋର ପଟେଲ ପ୍ରତି ମୋର ବ୍ୟକ୍ତିଗତ କିଛି ନାହିଁ। ଆପଣ ଯେଉଁ ଲୋକଟା ଡିସକାର୍ଡ଼ ହେଉଛି, ଲୋକମାନେ ଚାହୁଁନାହାନ୍ତି, ଚାରିଥର ଚାହୁଁନାହାନ୍ତି, ଆପଣ ଗୋଟେ ନୂତନ ଲୋକକୁ ଦିଅନ୍ତୁ, ନୂଆ ଲୋକଟା। କିନ୍ତୁ ସେ ଟିକେ ଗେଁ ପେଁ ହେଲେ ମୋତେ ଲାଗେ ନାଇଁ, ମୋତେ ଡାଇରେକ୍ଟଲି ନୁହଁ, ମୋତେ ଲାଗିଲା ସେ ମୋ ଉପରେ ଖୁସି ନୁହନ୍ତି।
ସୋନିଆ ଗାନ୍ଧୀ?
ମୁଁ ଆସିକି ମୋ ସମୁଦିଙ୍କ ଘରେ ଥିଲି, ଅଶୋକ ମହାପାତ୍ର, ଯିଏ IAS। ହଠାତ୍ ମୋତେ ଜଣେ ଫୋନ୍ କଲା, ଆଜ୍ଞା, ଆପଣଙ୍କୁ ଆଦଭାନୀ ଡାକୁଛନ୍ତି। ପୂର୍ଣ୍ଣିମା ଆଦଭାନୀ ବୋଲି ଜଣେ ନ୍ୟାସନାଲ୍ କମିଶନରେ ଜଣେ ମେମ୍ବର ଥିଲା। ମୁଁ ଭାବିଲି ସେ ତାକୁ ଦେଖିଲାକୁ ଆମ ଆଦଭାନୀ ସାର୍ ଡାକୁଛନ୍ତି, କହୁଛନ୍ତି, ଆରେ, ମୁଁ କହିଲି, ଆପଣ କେମିତି ଜାଣିଲେ? ନା, ଆମକୁ ସବୁ କୁଛ ପତା ହେ। କାରଣ ମୋ ସମୁଦି ଅଟଳ ବିହାରୀ ବାଜପେୟୀଙ୍କର ହିମାଚଳ ପ୍ରଦେଶର ପ୍ରଥମ କ୍ୟାଡର IAS, ତେଣୁ ସେ ଜାଣିଛନ୍ତି କିଏ ଯାଉଛି କ'ଣ ଅଛି। କହିଲେ, ଆରେ, ତୋ ବାପା ଏମିତି ଥିଲା। ସେ ବାପାଙ୍କ ବିଷୟରେ କହିଲେ। ଅଟଳ ବିହାରୀ ବାଜପେୟୀ ମୋତେ କହିଲେ, ତୁ ଆ ଟିକେ, ମୁଁ ଦେଖା କରିବୁ। ମୁଁ ଗଲି। ମୋତେ କହିଲେ, ତୁ ବିଜେପିରେ ମିଶ। ମୁଁ କହିଲି, ଆଜ୍ଞା, ମୁଁ ରାଉରକେଲାରୁ ଲୋକଙ୍କ ସାଙ୍ଗରେ ବିଜେପିରେ ମିଶିଛି, କଂଗ୍ରେସରେ ମିଶିଥିଲି, ମୁଁ ଏଠି ମିଶିବିନି, ମୁଁ ଯିବି, ମୋ ପରିବାର ଅଛି, ପଚାରିବି।
2003 ମସିହା।
2003 ମସିହା, ତାପରେ ଜାନୁଆରୀ ମାସ। ତାପରେ ଜୁଏଲ ଓରାମକୁ ପଚରା ହେଲା। ଜୁଏଲ ଓରାମ ବହୁତ ଖୁସି ହେଲେ। ଜୁଏଲ ଓରାମ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଶ୍ୱଶୁର ଘର ମୁଁ ନୀଳଶୈଳ କଲେଜ ପାଖରେ। ତାଙ୍କ ସହିତ ମୋର ବହୁତ ବଣେଇ ଲୋକ, ତାଙ୍କ ସହିତ ମୋର ବହୁତ ସମ୍ପର୍କ ଭଲ। ସେ ବହୁତ ଖୁସି ହେଲେ। ମୁଁ ଆସିଲି ରାଉରକେଲା। ରାଉରକେଲା ଆସିଲା ପରେ ମୋ ହଜବେଣ୍ଡ କହିଲେ, ନା, ତୋ କଥା ତୁ ବୁଝ, I will not say anything. ବାପା ତ ନାହାନ୍ତି, କ'ଣ କରିବି? ମୁଁ ଚିଠି ଦେଲି ସୁଷମା ସ୍ୱରାଜକୁ, ମୁଁ ଜନ୍ମଦିନ ଦିନ ମିଶିବି, ମାର୍ଚ୍ଚ 24, 2003ରେ।
ଆଚ୍ଛା, ଆପଣ ମାର୍ଚ୍ଚ 24, 2003ରେ ମିଶିଲେ?
ମିଶିଲି।
ବିଜେପିରେ?
ବିଜେପିର ନ୍ୟାସନାଲ ଏକ୍ଜିକ୍ୟୁଟିଭ ବଡି ରାଉରକେଲାରେ ହେଲା। ସଞ୍ଚିତା ମହାନ୍ତି ସମସ୍ତଙ୍କୁ ନେଇକି ଯାଇଥିଲେ ଏବଂ ସେଇଠି ମୁଁ ମିଶିଲି। ଜୁଏଲ ଓରାମ ହେରିକା ସବୁ ଥିଲେ, ମୁଁ ମିଶିଲି। ମିଶିଲା ପରେ ମୋତେ ସାଙ୍ଗେ ସାଙ୍ଗେ ଦାୟିତ୍ୱ ଦିଆଗଲା ଯେ ସୁନ୍ଦରଗଡ଼ ବାଇ ଇଲେକ୍ସନରେ କାମ କର। ସୁରମା ପାଢ଼ୀଙ୍କ ସହ ବାଇ ଇଲେକ୍ସନରେ ବହୁତ କାମ କଲି। ବାଇ ଇଲେକ୍ସନ୍ ସେ ଜିତିଲେ, କିନ୍ତୁ ମୁଁ ଦେଖିଲି ସେଠି ଟିକେ ଭିନ୍ନ ସ୍ୱର ଦେଖିଲି। ମୁଁ ସେଗୁଡ଼ା କହିବାକୁ ଚାହୁଁନି ମୋତେ।
କଣ ଭିନ୍ନ ସ୍ୱରଟା କଣ ଥିଲା?
ମୁଁ କହିବାକୁ ଚାହୁଁନି।
ନାଇଁ, ଟିକେ କହୁନାହାନ୍ତି।
ନାଇଁ, ଯାହା କୁହାଯାଏ ତାହା ସେମାନେ କରନ୍ତି ନାହିଁ।
ବିଜେପି?
ବିଜେପି, ସମୁଦାୟ ବିଜେପି ନୁହଁ, ଅନୁଷ୍ଠାନଟାକୁ କହିବିନି, କିଛି ଲୋକ। କିଛି ଲୋକ ଧର ତମକୁ ଗୋଟେ କଥା କହିଥିବେ, କରିବେନି, ତା 10 ମିନିଟ୍ ସମସ୍ତେ।
ନାଇଁ, ସେଇ ଦଳର ମାନେ ବିଜେପି ଦଳର ଲୋକ ତ ଆଉ।
ହଁ, କିଛି ଲୋକ
ଯୋଉମାନେ କମିଟମେଣ୍ଟ କରିଥିବେ, ସେ କମିଟମେଣ୍ଟ ଅନୁସାରେ କାମ କରନ୍ତିନି, ଏଇଟା ଆପଣଙ୍କୁ ଟିକେ ଖରାପ ଲାଗିଥିବ।
ଖରାପ ଲାଗିଲା, କାରଣ ମୁଁ ଗୋଟେ
କାହିଁକିନା ସେମାନେ ତ ସେଇ ଦଳର ଥିଲେ, ବିଜେପି ଦଳର।
ତେଣୁ ମୋତେ ଭଲ ଲାଗିଲାନି। ତେଣୁ ସେମାନେ ବି ଚାହୁଁନଥିଲେ ଗୋଟେ କଂଗ୍ରେସରୁ ଆସିକି ବିଜେପିରେ ମିଶିବା।
ଆପଣଙ୍କୁ ବି ଟିକେ ଖରାପ ନଜର।
ମୋତେ ବି ଖରାପ ଲାଗିଲା। ମୁଁ ସେଠୁ କହିଲି ନୋ ନୋ।
ଆପଣଙ୍କୁ ସେଠି ଟିକେ ପ୍ରେଷ୍ଟିଜ ବି ଠିକ
ଲାଗିବନି। ତାପରେ କ'ଣ ହେଲା, ଭଗବାନଙ୍କ ଦୟାରୁ, ମୋ କାମର ଦୃଷ୍ଟିରୁ ମୋତେ ବିଭିନ୍ନ NGO ଲେଭେଲରେ, ଇଣ୍ଟରନ୍ୟାସନାଲ NGO ଲେଭେଲରେ ମୋତେ ଆଡ଼ଭାଇଜର କରିକି ଓଡ଼ିଶାରେ ରଖିଦେଲେ।
ମାନେ ବିଜେପି ତରଫରୁ?
ନା, ବିଜେପି ତରଫରୁ। ମୁଁ ପା NGOରେ ଗଲି ପୁରା। ମୁଁ ବିଜେପି ଛାଡ଼ିନି। ବିଜେପି ଛାଡ଼ିନି, ସେମିତି ବିଜେପିରେ ରହିଛି।
ଏବେ ବି ବିଜେପିରେ ଅଛନ୍ତି?
ନା, ବିଜେପିରେ ନାହିଁ, ମୁଁ କିଛି କୋଉଥିରେ ନାହିଁ।
ବର୍ତ୍ତମାନ କୋଉଥିରେ ନାହିଁ?
ନାହିଁ। ତାପରେ ବିଜେପିରେ ନାହିଁ, ସେ ମଝିରେ ହେଲା, ମୋତେ ନବୀନ ବାବୁ ମଝିରେ ଡାକିକିରି କହିଥିଲେ।
ବିଜେପି କେବେ ଛାଡ଼ିଲେ?
ବିଜେପି ଛାଡ଼ିନି, କିଏ କହିଲା ମୁଁ ଛାଡ଼ିଛି?
ଅଛନ୍ତି।
ସମସ୍ତେ ଅଛନ୍ତି, କିଏ କୋଉଥିରେ ଅଛି? ମୁଁ ବିଜେପିରେ ରହିକି ବିଜେପି ବର୍ତ୍ତମାନ ତ କିଛି ନାହିଁ। ଯେତେବେଳେ ଯିଏ ଡିଆଁ ମାରୁଛି, ମୁଁ କୋଉଥିରେ ଡିଆଁ ମାରିବାର ନାହିଁ କି କୌଣସି ମୋର କ୍ଷମତା ରାଜନୀତିରେ ଯିବା।
2003ରୁ ଅଛନ୍ତି ଗୋଟେ ମେମ୍ବର ହିସାବରେ ଅଛନ୍ତି ଆଉ।
ଅଛି। ଅଛି। ଅଛି।
ନବୀନ ବାବୁ କେବେ ଡାକିଲେ ଆପଣଙ୍କୁ?
ଡାକିଥିଲେ ଇଲେକ୍ସନ ଆଗରୁ ଯେତେବେଳେ ଦିଲ୍ଲୀପ ଏଇ ଯୋଉ ଦିଲ୍ଲୀପ ରାୟ, ଏଇ ଯୋଉ ଶାରଦା ନାୟକ ହେଲା ମତେ।
election? 2024?
2024ରେ ଡାକିଲେ, କହିଲେ ତୋର କୋଉଠି ଟିକଟ ପାଇବା କଥା ତୁ କହ, ତୁ ନେ ଠିଆ ହବ। କାରଣ ସେତେବେଳକୁ ବାପାଙ୍କ ନାଁରେ ଟ୍ରଷ୍ଟ କରିକି ସାଲେପୁର କେନ୍ଦ୍ରାପଡ଼ା ଅଞ୍ଚଳରେ ମୁଁ ବହୁତ ବହୁତ କ'ଣ ବହୁତ ଲୋକମାନେ ପପୁଲାର ନୁହଁ, ଲୋକମାନେ ସେ ଗାଁ ଝିଅ, ତାହେଲେ ସେଠି ବଡ଼ଚଣାଟା ହେଉଛି ମୋ ଶ୍ୱଶୁର ଘର। ସେଠି କୋରାପୁଟରେ ମୁଁ ଯେଉଁ କାମ କରିଛି, ମୁଁ ସେ କହୁନି କି କାମ କରିଛି, ସେଠି ଲୋକମାନେ ରାଉରକେଲା ସହରରେ କହିଲେ ତୋର ଯେଉଁଠୁ ମନ। ତାହେଲେ ମୁଁ ଭାବିଥିଲି।
ନବୀନ ବାବୁ ନିଜେ କହିଥିଲେ ନା ପାଣ୍ଡିଆନ କହିଥିଲେ?
କିଏ କହିଥିଲେ ମୁଁ ନାଁ କହିବିନି ମୋତେ।
ବିଜେଡି ଅଫିସରୁ ତ କଲ୍ ଆସିଥିଲା।
ଛାଡ଼ନ୍ତୁ, ସେ କହିଥିଲେ ତମେ ଯେଉଁଠି ମନ ଠିଆ ହେଇପାରିବ। ଇନ୍ the mean time ମୁଁ ମଧ୍ୟ ସେଇଟା ସେଥିପାଇଁ ସବୁବେଳେ କହନ୍ତି, ମୁଁ ସମ୍ବାଦରେ ଦେଲି ନ୍ୟୁଜ୍ଟା ଏବଂ ସମାଜରେ ଦେଲି ନ୍ୟୁଜ୍ଟା, ମୁଁ ବିଜେପି ଛାଡ଼ିକି ଯୋଗ ଦେଉଛି, କେଉଁ ଦଳରେ ଯୋଗ ଦେଉଛି ବୋଲି ଲେଖା ହେଇନଥିଲା। ସେଇଟା ସମାଜ ବାହାର କରିଦେଲା, ସମ୍ବାଦ ବାହାର କଲାନି। ତେଣୁ ସମାଜର ମୋର ଗୋଟେ ପୁତୁରା ଅଛି, ସେ ଆଜି ପର୍ଯ୍ୟନ୍ତ ମୋ ଉପରେ ଦୁଃଖିତ। କିନ୍ତୁ ସେଇଟା ମୁଁ ଜାଣିକିରି କରିନଥିଲି। ସେ ଯଦି କହୁଛି ସେ ସମ୍ବାଦ ବାଲା ବି ନ୍ୟୁଜ୍ଟା ରଖିଲେ, ସେଇଟା କାଲିକୁ ରଖିବେ। In the mean time Dilip Ray ଆସିକି କହିଲେ ମୁଁ ଠିଆ ହେଉଛି, ଏଇ ଯେଉଁ 24 ପୁରଟା ମୋତେ ଠିଆ ହେଉଛି, ମୋତେ ଜିତେଇବାକୁ ଦିଅନ୍ତୁ।
ଆପଣଙ୍କୁ କହିଲେ ପର୍ସନାଲି?
ପର୍ସନାଲି। ସେ ମୋ ସଙ୍ଗେ ପର୍ସନାଲି, ତା ସହିତ ମୋର ରିଲେସନ୍ ଅଛି। ମୋ ପୁଅକୁ କହିଲେ, ସମସ୍ତଙ୍କୁ କହିଲେ, ମୋର ଦିଲ୍ଲୀପ ରାୟ ସାଙ୍ଗେ ପର୍ସନାଲି, ତାଙ୍କ ବାପାଙ୍କ ସାଙ୍ଗେ ପର୍ସନାଲି। ମୁଁ କହିଲି ଠିକ୍ ଅଛି। ମୁଁ ତାର ନୋମିନେସନ୍ ଫାଇଲ୍ କରିବାକୁ ଯାଇଥିଲି।
ବିଜେପି?
ବିଜେପି। ଗୋଟେ ଲୋଭ ମଣିଷକୁ ମୃତ୍ୟୁ ମୁହଁକୁ ନିଏ। ସେଇଟା ମୁଁ ସେଥିରେ ପୁଣି ଆଉ ଗୋଟେ ମୋ ଜୀବନରେ ଗୋଟେ ଆଡ଼୍ ହେଲା। ମୁଁ ଲୋଭ ଏଇଥିପାଇଁ କଲି, ମୋତେ ନରେନ୍ଦ୍ର ମୋଦି ସେତେବେଳେ ଆସିଥିଲେ, କହିଲେ "Mrs Mohanty, you should not worry, ତୁମକୁ ଆମେ ନ୍ୟାସନାଲ୍ କମିଶନ ଚେୟାରମ୍ୟାନ୍ କରିଦେବୁ, ନହେଲେ ଗୋଟେ କୌଣସି ଗୋଟେ କମିଟି ରଖିଦେବୁ।" ଗୋଟେ ଲୋଭ ମଣିଷ ହେଲା, ସେ ଛାଡ଼, ବିଜେଡ଼ିକୁ ଗଲିନି।
ଥାଉ, ଦିଲ୍ଲୀପ ରାୟକୁ ସପୋର୍ଟ କରିବା ଆଉ।
କରିବା ତ ବହୁତ ସପୋର୍ଟ କଲେ, ଦିଲ୍ଲୀପ ରାୟ ଜିତିଲା।
ଦିଲ୍ଲୀପ ରାୟ ତ 24 ଜିତି ନାହାନ୍ତି।
ଏଟା ଆଗଟା କହୁଛି।
19।
19ଟା, 24ଟା ବେଳକୁ ତ ଇଏ ଡକ୍ଟର ମହାନ୍ତି ମରିଗଲେଣି, ମୁଁ ସେତେବେଳେ କିଛି କାମ କରୁନି। 19 କଥା କହୁଛି। ତାପରେ ଲୋଭରୁ ମଲେ କଙ୍କଣ, ଯେମିତି ବାଘକୁ କଙ୍କଣ ଦେଲେ ବାଘ କ'ଣ ମୋତେ ଖାଏ ନ ଖାଇକି ଛାଡ଼ିଦେବ? ମୋର ଅଛି, ମୁଁ କିନ୍ତୁ ବଞ୍ଚିଛି ଲୋପାମୁଦ୍ରା ମହାନ୍ତି ହିସାବରେ। ତେଣୁ ରାଜନୀତି ମୋତେ ଛାଡ଼ିନି, ରାଜନୀତି ମୋ ରକ୍ତରେ ଅଛି। ଏବଂ ସେଇଟା କିଛି ରାଜନୀତି ମାନେ ନୁହଁ ଯେ କେବଳ କ୍ଷମତା ରାଜନୀତି, ଯେଉଁଟା ଆପଣମାନେ ଭାବୁଛନ୍ତି ବା ଅନ୍ୟକୁ ଗାଳି ଦେଇକି ରାଜନୀତି ହୁଏ, ସେ କଥା ହୁଏନି। ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଓଡ଼ିଶା ଭାଷା କେମିତି ରହିବ, ଓଡ଼ିଆ ମାଟି କେମିତି ପୁଣି 100 ବର୍ଷ ରହିବ, ସେଇଟା କରୁଛି। ଯାହା ମୋର କନସେପ୍ଟ ଥିଲା, ସେ କନସେପ୍ଟରେ ମୁଁ ରାଜନୀତି କରୁଛି। ମୁଁ କୌଣସି ଘର କରିବାକୁ କି ଏଡି ଗାଡ଼ି କିଣା କରୁନି। ଭଗବାନ ମୋତେ ଯେତିକି ଦେଇଛନ୍ତି ଜଗନ୍ନାଥ, ମୁଁ ସେଥିରେ ଖୁସି। ମୁଁ ଜଗନ୍ନାଥଙ୍କୁ କିଛି ମାଗୁନି। ମୁଁ ଜାଣିଛି ଜଗନ୍ନାଥ ମୋ ପାଇଁ ଯେଉଁଟା ଭଲ ହେବନି, ସେଇଟା ମୋତେ କେବେ ଦେବେନି।
ଆପଣ ବିଜେପି କୁ ସେତେବେଳେ ସପୋର୍ଟ କଲେ, ଦିଲ୍ଲୀପ ରାୟଙ୍କୁ ସପୋର୍ଟ କଲେ, ମୋଦିଙ୍କ କଥାରେ ବାୟସ୍ଡ ହେଇକି ବାଷ୍ଟ ଶୁଣିଲେ।
ବାଷ୍ଟ ହେଇନି। ବାଷ୍ଟ ହେଇନି, ଖାଲି ଶୁଣିଲି। ଖୁସି ଲାଗିଲା।
ହଁ, କାହିଁକି ନା ଆପଣ ଗୋଟେ ଲୋଭ ରହିଲା, କାଳେ ମୁଁ ସେ କେନ୍ଦ୍ରକୁ ପଳେଇ ପାରିବି କି।
କାରଣ ମୋର ଓମେନ୍ ମାନଙ୍କ ପାଇଁ କାମ କରିବାକୁ ବହୁତ। ତେଣୁ ଯଦି ନ୍ୟାସନାଲ କମିଶନ ଶୁଣିଲେ ନିଶ୍ଚୟ ଗୋଟେ ଇଏ ହବ। ସେଇଟା ମଣିଷ କଥା।
ହଁ, ତେଣୁ ଆପଣ ନବୀନ ବାବୁଙ୍କ ପ୍ରତି ଆଉ ଧ୍ୟାନ ଦେଲେନି?
ନା, ଧ୍ୟାନ ଦେଲିନି କ'ଣ, ମୁଁ ତ କାହା ପାଖରେ ପଶେନି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ନେତାଙ୍କ ପାଖକୁ ଯାଏନି। ମୋତେ ସମସ୍ତେ କହନ୍ତି ଗର୍ବୀ। ମୁଁ କାହା ପାଖକୁ ଯାଏନି। ମୋତେ ନ ଡାକିଲେ ମୁଁ ଯାଏନି। ମୁଁ ତ ଆଜି ପର୍ଯ୍ୟନ୍ତ 37 ବର୍ଷ ନାଇଁ, ମୁଁ 37 ବର୍ଷ ନାଇଁ, କଲ୍ ଆସିନି ମୋତେ।
ବିଜେଡି ଆସିଥିଲା ନା ବିଜେଡି ପାର୍ଟି?
କେହି କଲ୍ ଦିଅନ୍ତିନି। ଯାହାଙ୍କର ଆସିବା କଥା ସେମାନେ ଆସିକି ମୋତେ କହନ୍ତି। ମୁଁ ସେସବୁରେ ବିଷୟ
ସେଇ ଅଫରଟା ତ ଆସିଥିଲା ନା ଆପଣଙ୍କ ପାଖକୁ?
ହଁ। ଆସିଥିଲା, କିନ୍ତୁ ମୁଁ ତାକୁ ଗ୍ରହଣ କଲିନି, ସେଟା ଭିନ୍ନ କଥା।
ଏବେ ଯୋଉ ଗ୍ରହଣ, ତାଙ୍କ କଥା ଗ୍ରହଣ କଲେ ନାହିଁ, ଏପଟେ ବି ଆପଣଙ୍କୁ କିଛି କଥା ଯୋଉ ଦେଇଥିଲେ କଥା ରଖିଲେ ନାହିଁ, ମନ ବେଳେ ବେଳେ ବ୍ୟସ୍ତ ଲାଗୁନି?
କାହିଁ ଖରାପ ହବ? କାହିଁକି? ମୋ ପାଖେ ମୋ ଜଗନ୍ନାଥ ଅଛି, ମୋ ପରିବାର ଅଛି, କାହିଁ ମନ ଖରାପ ହବ?
ଖରାପ ଲାଗେନି?
କାହିଁ ଖରାପ ହବ?
କାହିଁକି ନା ଆପଣ ଏତେ ସାରା କାମ କରିଛନ୍ତି, ଆପଣ ଯେତେ କାମ କରିଛନ୍ତି।
କାହିଁ କି କାମ କରିଛି? କିଛି କାମ କରିନି। ଲୋକମାନେ ଯେପର୍ଯ୍ୟନ୍ତ ମୋତେ ଲୋପାମୁଦ୍ରା ମହାନ୍ତିକୁ ଚାହିଁଛନ୍ତି, ଲୋପାମୁଦ୍ରା ମହାନ୍ତି ସେ ପର୍ଯ୍ୟନ୍ତ ବଞ୍ଚିଛି। ଯୋଉଦିନ ଲୋପାମୁଦ୍ରା ମହାନ୍ତି ଯଦି କିଛି ପାଇ କରିପାରିବନି, ସେ ପର୍ଯ୍ୟନ୍ତ ଲୋପାମୁଦ୍ରା ମହାନ୍ତି ନିଜେ ମରିଯିବା ଉଚିତ। ମୋର କିଛି ସେଥିରେ ଆଶା ନାହିଁ।
ରାଜନୀତି ଆପଣଙ୍କର ଯୋଉ କୁହନ୍ତି କ୍ଷମତା ରାଜନୀତି, କ୍ଷମତା ରାଜନୀତି ପ୍ରତି ଆପଣଙ୍କର ଲୋଭ ନାହିଁ?
ନାଇଁ, ଆମ ପରିବାର ବାପାଙ୍କର ନଥିଲା, ମୋର ନାହିଁ, ଆମ ପରିବାର କାହାର ନାହିଁ କ୍ଷମତା ରାଜନୀତି ପ୍ରତି ଲୋଭ।
ଆପଣଙ୍କର ଧରନ୍ତୁ ଏବେ ବିଜେପି ଗଭର୍ଣ୍ଣମେଣ୍ଟ ରାଜ୍ୟରେ ଅଛି, କେନ୍ଦ୍ରରେ ଅଛି, ଡବଲ ଇଞ୍ଜିନ୍, କିଛି ଗୋଟେ ଆସିଲା ଅଫର, ଆକ୍ସେପ୍ଟ କରିବେ?
ମୋତେ ବା 37 ବର୍ଷ ହେଲା ପେନସନ୍ ଦେଇନାହାନ୍ତି, ଲେକ୍ଚରର ଥିଲି।
ଆପଣ ସେଟାକୁ ଜଣେଇଛନ୍ତି ସରକାରଙ୍କୁ?
ଏବେ ସରକାରଙ୍କ ପାଖରେ 5 ଥର ଦେଇଛି, ସରକାର ସିଏମଙ୍କ ପାଖରେ 3 ଥର ଆପ୍ଲିକେସନ ଦେଇଛି।
ମାନେ ମୋହନ ମାଝୀଙ୍କ ପାଖରେ?
ମୋହନ ମାଝୀଙ୍କ ପାଖରେ ଦେଖା ପାଇନି। ଏଇ ଯୋଉ
ଆପଣଙ୍କ ଭଳିଆ ଯଦି ଲୋକ ଦେଖା ପାଇବେ ନାହିଁ?
ମୁଁ ତ କହୁଛି, ମୁଁ ଆଜି ବାଧ୍ୟ ହେଇକି କହିବାକୁ ଚାହୁଁଛି ଏଠି। ମୁଁ ନିଜେ ଦେଇଛି। ଯେତେବେଳେ ମୁଁ ୱିଡୋ ହେଇଗଲି, ଯେତେବେଳେ ମୋତେ ଟଙ୍କା ଦରକାର, ମୋର ବେମାରରେ ଟଙ୍କା ଖର୍ଚ୍ଚ ହେଉଛି, 5 ଥର ଦେଇଛି, ସ୍ପେଶାଲ ସେକ୍ରେଟାରୀକୁ ଦେଇଛି, ସିଏମ୍କୁ ଦେଇଛି, ପିଏମ୍ଙ୍କ ପାଖକୁ ଚିଠି ପଠେଇଛି, କିନ୍ତୁ କିଛି ଉତ୍ତର ପାଇନି।
ଯଦି ଲୋପାମୁଦ୍ରା ମହାନ୍ତିଙ୍କ କଥା ନ ଶୁଣାଯିବ, ତାହେଲେ ସାଧାରଣ ଜନତାଙ୍କ କଥା କେମିତି?
ଶୁଣିବ, ଶୁଣା ଯାଉଛି, ଯିବ।
କେମିତି?
ଏଇଟା ଭାଗ୍ୟ ଗୋଟେ ମତେ
ନାଇଁ, ଭାଗ୍ୟ ନୁହଁ, ଏଇଟା ଭାଗ୍ୟ ନୁହଁ।
ଏଇଟା ଭାଗ୍ୟ।
ପ୍ରୋସେସଟା କଥା ମୁଁ ପ୍ରୋସେସ କଥା କହୁଛି।
ନାଇଁ, ଭାଗ୍ୟ। ନାଇଁ, ସେ ପ୍ରୋସେସଟା ମତେ ଭାଗ୍ୟରେ ଅଛି।
କେମିତି? ଆପଣ ଗୋଟେ ସାଧାରଣ ଲୋକ, ଲୋପାମୁଦ୍ରା ମହାନ୍ତି ଜଣେ ନୋନ୍ ଫେସ୍, ତାଙ୍କୁ ସମସ୍ତେ ଜାଣିବେ, ସୁରେନ୍ଦ୍ର ମହାନ୍ତିଙ୍କ ଝିଅ।
ଯାହା ଭାଗ୍ୟରେ ଥିବ। ଶୁଣନ୍ତୁ, କାହିଁକି କାହିଁକି ମୁଁ ପାଉନି, ସେଟା ଗୋଟେ ମୋ ଭାଗ୍ୟରେ ଥିବ, ମୁଁ ପେନସନ ପାଇବିନି।
ନାଇଁ, କୋଉଠି ଅଟକିଛି ପେନସନଟା, କୋଉଠି ଅଟକିଛି?
ସେ କିଛି ମୁଁ ବୁଝିପାରିବିନି। ମୁଁ ସେ କଥା ବୁଝିବାକୁ, ସେ କଥା ମୁଁ ଆଲୋଚନା କରେ। ମୁଁ ଯଦି ଜାଣିଲି ମୋ ଜଗନ୍ନାଥ ଚାହୁଁନି ମୁଁ ପେନସନ ପାଏ, ଫରଗେଟ୍ ଇଟ୍। ଯେଉଁମାନେ ଯଦି ଭୁଲ କରିଛନ୍ତି ତାଙ୍କୁ କ୍ଷମା କରିଦିଅ ପ୍ରଭୁ, ମୁଁ ମୋ ଭାଗ୍ୟ ନେଇକି ବଞ୍ଚିବି।
ନାଇଁ, ଆପଣ ତିନି ତିନି ଥର ଗଲେଣି, କମ୍ପ୍ଲେନ ଦେଲେଣି।
କ'ଣ ମୁଁ ସମସ୍ତଙ୍କୁ ଦେଇଛି। ଶୁଣନ୍ତୁ, ଗୋଟେ କଥା ହେଲା, ଜାନକୀଙ୍କ ବେଳେ ମୁଁ କମ୍ପ୍ଲେନ୍ ଦେଇନି, କାରଣ ମୋ ସ୍ୱାମୀ କହିଲେ, ମୁଁ ବଞ୍ଚିଛି, ତୁ କ'ଣ ବିଧବା ବ୍ରାହ୍ମଣୀ? ସତ କଥା। ତୁ କ'ଣ, ତୋ ପରିବାର ନାହିଁ? ମୁଁ ବଞ୍ଚିଛି, ସତ କଥା। ପେନସନଟା ଧର ଆଉ ଜଣେ କିଏ ପାଇବ, କାରଣ ପେନସନଟା ତ ସମସ୍ତଙ୍କ। ତାଙ୍କ କଥାରେ ମୁଁ ମାରିଗଲି। ନବୀନ ବାବୁ ଯେତେବେଳେ ଡକ୍ଟର ମହାନ୍ତି ମରିଗଲା ପରେ ମୋତେ ଡାକିଥିଲେ, ମୁଁ ସେଦିନ ଆସିଥିଲି, ମୋର ମନେ ଅଛି। ପ୍ରଥମ ମୁଁ ରାଉରକେଲା ଛାଡ଼ିକି ଆସିଲି ମୋ ସ୍ୱାମୀ ମଲା ପରେ, ଯେଉଁଦିନ ମହେଶ୍ୱର ମହାନ୍ତିକୁ ଗୁଳି ମାରିଥିଲା। ସେଇଟା ବୋଧେ ସରସ୍ୱତୀ ପୂଜା ହେଇଥିଲା। ମୋତେ ଡକେଇଥିଲେ ସେ ନବୀନ ବାବୁ ନିଜେ ଡକେଇଥିଲେ।
କାହିଁକି ଡକେଇଥିଲେ?
ଡକେଇଥିଲେ ଯେ ସିଏ, କାରଣ ସିଏ ଗୋଟେ ଭଲ ପାଆନ୍ତି ବାପାଙ୍କୁ, ସିଏ ନବୀନ ବାବୁଙ୍କ ସହିତ ମୋର ପାରିବାରିକ ରିଲେସନ୍ ଅଛି, ଡକେଇଥିଲେ। କିନ୍ତୁ ମୁଁ ତାଙ୍କୁ ଦେଖା ସେଦିନ ପାଇଲିନି ମହେଶ୍ୱର ମହାନ୍ତି, ମୁଁ ପଳେଇଲି। ତାପରେ ମୁଁ ତାଙ୍କୁ ଥରେ ଫୋନ୍ କଲି, କହିଲେ ହଁ, ତାପରେ କଲେନି। ତାପରେ ଚିଠି ଦିଟା ଦେଲି, କିଛି ଉତ୍ତର ଦେଲେନି। ତାପରେ
ମାନେ ଚିଠିଟା ନବୀନ ବାବୁଙ୍କ ପାଖରେ ପହଞ୍ଚିଛି ନା ବାଟରେ କୋଉଠି ଅଟକିଛି, କିଛି ଖବର
ସେଇଟା ମୁଁ ସେଗୁଡ଼ା କିଛି ଖବର ନିଏ।
ନବୀନ ବାବୁଙ୍କୁ ବି ଚିଠି ଦେଇଥିଲେ, ମୋହନ ସରକାରଙ୍କୁ ବି ଚିଠି ଦେଇଛନ୍ତି, କିନ୍ତୁ
କେବଳ ମୋ ସ୍ୱାମୀ ମରିଗଲା ପରେ, ନଟ୍ ଆଗରୁ। ମୋ ପିଲାମାନେ ମୋର ସଫିସିଏଣ୍ଟ। ଗୋଟେ ମା ପେଟକୁ ଖାଇବାକୁ ଦେବାକୁ ମୋର 100ଟା ପୁଅ ଅଛି, ତମେ ବି ଅଛ, ଗୋଟେ ଝିଅ, ଗୋଟେ ମା ପେଟକୁ ଖାଇବାକୁ ଦେଇପାରିବନି? ଆଉ କ'ଣ, ମୋର ତ କିଛି ଦରକାର ନାହିଁ, ନଦେଲେ ନଦେଲେ।
ନାଇଁ, ବାଟଟା ମାନେ ଫାଇଲଟା ଅଟକିଛି କୋଉଠି?
ମୁଁ କାହିଁକି
ପେନସନ ଫାଇଲଟା କୋଉଠି ଅଟକିଲା?
ମୋ ବିଷୟରେ
ବିଗତ ସରକାରରେ କହିଥିଲେ, କମ୍ପ୍ଲେନ ଦେଇଥିଲେ, ପୁଣି ଏଇ ସରକାରରେ ମଧ୍ୟ କମ୍ପ୍ଲେନ ଦେଇଛନ୍ତି।
ଚିଠି ଅଛି, କହିଲେ ଚିଠି ବି ଦେଖେଇଦେବି ଆପଣଙ୍କୁ। ତେଣୁ ଯାଇଥିଲି ଅଭିଯୋଗ ପ୍ରକୋଷ୍ଠ ଦେଖା କରିବାକୁ, not personally.
ବର୍ତ୍ତମାନ ତ ଆପଣ
ଗୋଟେ ସାଧାରଣ ମଣିଷ ଯେମିତି ଯାଏ ଅଭିଯୋଗ ପ୍ରକୋଷ୍ଠକୁ, ଲୋପାମୁଦ୍ରା ମଧ୍ୟ ଅଭିଯୋଗ ପ୍ରକୋଷ୍ଠକୁ ଦେଇଥିଲା।
ଆପଣ ଏ କଥା ଦିଲ୍ଲୀପ ରାୟଙ୍କୁ କହିଛନ୍ତି?
କାହିଁ କହିବି?
ଦିଲ୍ଲୀପ ରାୟ ଜାଣିଛନ୍ତି?
କାହିଁ କହିବି? ସିଏ ଯଦି ମୋ କଥା ନ ପଚାରିଛି ମୁଁ କେମିତି ବଞ୍ଚିଛି, ମୁଁ କାହିଁ ତାକୁ କହିବି ମୁଁ ବଞ୍ଚି?
କାହିଁକି ନା ସିଏ ବି ତାଙ୍କର ଯେତେବେଳେ ଅସୁବିଧା ଥିଲା, ତାଙ୍କର ଯେତେବେଳେ ଦରକାର ଥିଲା, ଆପଣଙ୍କ ପାଖକୁ
ଶୁଣନ୍ତୁ, ସେଇଟା ମଣିଷମାନେ ଭୁଲି ଯାଆନ୍ତି।
କିଏ କାହାକୁ ସାହାଯ୍ୟ କରୁଛି ମନେ ରଖନ୍ତି କି?
ଆପଣ ଏଇ ପଡକାଷ୍ଟରେ, ମଧୁରିତା ପଡକାଷ୍ଟରେ କହିବେ କି ଦିଲ୍ଲୀପ ରାୟଙ୍କୁ କିଛି କହିବେ କି?
କିଛି କହିବିନି।
କହିବେନି। ଆପଣଙ୍କର ଯୋଉ ସମସ୍ୟାଟା ଅଛି, ଯୋଉ
କାହାକୁ କହିବିନି। ଜଣକୁ କହିବି।
ଏଇଟା କଣ ଅଭିମାନ?
ଅଭିମାନ ନୁହଁ, ମୋର ଜଣକୁ ବିଶ୍ୱାସ, ଜଗନ୍ନାଥକୁ।
ନାଇଁ, ଆପଣ ଏଇ ମଧୁରିତା ପଡକାଷ୍ଟ ମାଧ୍ୟମରେ କହିବାର ଅସୁବିଧା କୋଉଠି? ଅଭିମାନ କରୁଛନ୍ତି ଦିଲ୍ଲୀପ ରାୟଙ୍କ ଉପରେ?
କାହା ଉପରେ ମୋର ଅଭିମାନ ନାହିଁ।
ତାହେଲେ କାହିଁକି?
ଯୋଉମାନେ ଅଭିମାନର ମୂଲ୍ୟ ବୁଝନ୍ତିନି, ତାଙ୍କ ଉପରେ ଅଭିମାନ କରିବ କାହିଁକି? ଅଭିମାନର ମୂଲ୍ୟ ବୁଝିବା ଦରକାର।
ଦିଲ୍ଲୀପ ରାୟ ଅଭିମାନ ମୂଲ୍ୟ
କେହି ଅଭିମାନର ମୂଲ୍ୟ ବୁଝନ୍ତିନି। ବୁଝନ୍ତି ଯଦି ମୋ ପରିବାର ପିଲାମାନେ। ତମେ ବୁଝ ମୋ ଅଭିମାନର ମୂଲ୍ୟ। ଯିଏ ବୁଝେ ମୁଁ ତାକୁ କହେ।
ଆଚ୍ଛା, ତାହେଲେ ଆପଣଙ୍କର ପେନସନ ହେଇନାହିଁ ବର୍ତ୍ତମାନ, 37 ବର୍ଷ ହେଇଗଲା। କେତେ ସରକାର ପଳେଇଲାଣି ୟା ଭିତରେ?
ନାଇଁ, ମୋର ଟଙ୍କା ପାଇଁ କି ଲୋଭ ନୁହଁ। ପ୍ରଶ୍ନ ହେଉଛି, ମୁଁ ଗୋଟେ ନିଜ ଗୋଟେ ସ୍ୱାଭିମାନରେ ଚଳିଛି। ମୁଁ ବାହାରିଲା ଦିନଠୁ ଚାକିରି କରିଛି। ମୋ ସ୍ୱାମୀ ମୋତେ କାହା ପାଖରେ ଦେଇନାହାନ୍ତି। ମୁଁ କହୁଛି, ମୋ ମା ଯେଉଁ କଷ୍ଟ ପାଇଥିଲା, ମୁଁ ସେ କଷ୍ଟ ପାଇଛି। ତେଣୁ ମୁଁ କାହା ପାଖରେ, ଆମେ ଧାର କରିବାକୁ ପସନ୍ଦ କରିବୁ, କିନ୍ତୁ କାହା ପାଖରେ ହାତ ପତେଇବାକୁ ପସନ୍ଦ କରିବୁନି। ମୋତେ ଦୟା କର ପସନ୍ଦ କରିବିନି। ମୁଁ ଏ କଥା ଶୁଣିଛି ଗୋଟେ ପ୍ରଷ୍ଟିଚ୍ୟୁଟ୍ ଝିଅଠୁ। ପ୍ରଷ୍ଟିଚ୍ୟୁଟ୍ ଝିଅଟା କହିଥିଲା, ମୁଁ ଟଙ୍କା ମାଗିଲେ ଦେଇଦେବେ, କିନ୍ତୁ ମୁଁ ଦେହ ବିକିକି ଟଙ୍କା ନେଇକି ଚଳେ। It's a very big thing.
ଆପଣ ଏଇଟା କାମ କଲା ବେଳେ ଶିଖିଛନ୍ତି?
ଏଇଟା ମୁଁ କାମ କଲା ନାଇଁ, ମୁଁ ଯେତେବେଳେ ଡକ୍ଟର ଜାନା ସାଙ୍ଗରେ ଯେତେବେଳେ ୱାର୍ଲଡ ୱାଇଜ୍ ପ୍ରଷ୍ଟିଚ୍ୟୁଟ୍ ମାନଙ୍କ କାମ କରୁଥିଲି, ମୋତେ ଜଣେ ବେଙ୍ଗଲରେ ଗୋଟେ ଝିଅଟି କହିଥିଲା, ଯେଉଁଠି ମୋ ପାଖରେ ମାଗୁଛି, ମୁଁ ତାଙ୍କୁ ମାଗିବି କାହିଁକି?
ଓମେନ୍ କମିଶନରେ ଥିଲାବେଳେ?
ମୁଁ କହୁଛି, ମୋ ପାଖେ କିଛି ନାହିଁ, ମୁଁ ପାଠ ପଢ଼ିନି। I can sell my body. ମୁଁ କାହା ପାଖରେ ହାତ ପତେଇବିନି।
ଯେତେବେଳେ ଏ କଥାଟା ଶୁଣିଥିଲେ, ଦେହଟା ଶୀତେଇ ଯାଇନଥିଲା? କାହିଁକିନା ଗୋଟେ ଝିଅ ତାର ଦେହକୁ ବିକ୍ରି କରୁଛି, ଆଠାରୁ ଆଉ
ମୁଁ ଯେତେବେଳେ ପ୍ରଷ୍ଟିଚ୍ୟୁଟ୍ ମାନେ କାମ କରିଛି ଏବଂ ସେମାନଙ୍କଠୁ ଏତେ କଥା ଶିଖିଛି ଜୀବନରେ, ତେଣୁ ମୋର ଜୀବନ ପ୍ରତି ଆଉ କିଛି ନାହିଁ। ତମେ ଭାବ, ଲୋପାମୁଦ୍ରା ଯେମିତି ବୁଲୁଛି, କିନ୍ତୁ ଜୀବନର ପାହାଚ ଗୁଡ଼ାକ ଏତେ କଷ୍ଟରେ ଚଢ଼ିଛି ମୁଁ, ଆଉ ସେ ଆଉ ଚଢ଼ିବାର ଆଉ ସକ୍ଷମ ମୋର ଆଉ ନାହିଁ। ଆଉ ମୋତେ ବି ସେ ନଉନି। ଯେଉଁଦିନ ସେ ନେଇଯିବ ନେଇଯିବ, କାରଣ ମୁଁ ଚେଷ୍ଟା କଲେ ବି ସେ ମୋତେ ନବନି।
ସମାଜ ସେବା ଆପଣଙ୍କୁ କେତେ ବର୍ଷ ହେଇଗଲାଣି?
ସମାଜସେବା ଆମେ ପିଲାଦିନୁ କରୁଛୁ। ତେଣୁ ଆମ ଘରେ ସମାଜସେବା ମାନେ ତୁମେ କ'ଣ ବୁଝ? ଫଟୋ ଉଠେଇକି ଛାଡ଼ିବା ମାନେ ସମାଜସେବା ମାନେ ଆମକୁ ପିଲାଦିନୁ କୁହାହେଇଥିଲା, ତମେ ଯେତେ ପକେଟ୍ ମନି ଯେତେ ପଇସା, ତାକୁ ପାଞ୍ଚ ଭାଗରୁ ଭାଗେ ରଖିବ, ଗରିବଙ୍କୁ ଦେବ। ଏବଂ ଏମିତି ବି ହେଇଛି ବେଳେବେଳେ, ମୋ ଲୁଗା ମୁଁ 25ଟାରୁ ବେଶୀ ରଖେନି ବୋଲି ମୋ ପୁଅ, ବୋହୂ, ଝିଅମାନେ ଚିଡ଼ନ୍ତି। ମୁଁ କହିଲି, ମୁଁ କାହିଁକି 25ଟାରୁ ବେଶୀ ରଖିବି? କାହିଁକି ମୋ ପାଇଁ କାହିଁକି ଗରିବଙ୍କୁ ଦେଇଦେବିନି? ଟଙ୍କା ରଖିବାକୁ ମୁଁ ଭଲ ପାଏନି। ମୁଁ ମୋ ସ୍ୱାମୀ, ତୁମେ ଶୁଣିକି ହସିକିବ, ଆମ ଦୁଇ ଜଣଙ୍କର LIC ନଥିଲା। ସେ ସବୁବେଳେ କହୁଥିଲେ, ମୁଁ ମରିଗଲା ପାଇଁ ଟଙ୍କା ରଖିବି? ମୁଁ ବଞ୍ଚିଥିଲା ବେଳେ ସେ ଟଙ୍କା ଯଦି ଗୋଟେ ଗରିବକୁ ପାଠ ପଢ଼େଇବି, ସେ ମଣିଷ ହେବ। ତେଣୁ ସେସବୁ ନାହିଁ। ସେବା କ'ଣ ଆମେ ଜାଣିନୁ। ଆମକୁ ଯାହା ଦିଅନ୍ତି ସେଟାକୁ ଆମେ ପିଲାଦିନୁ କରିଆସିଛୁ। ମୋ ସ୍ୱାମୀ, ମୋ ଶାଶୁ, ଆମ ଘର ଦୁଇଟା ପରିବାର ଅନ୍ୟ ପାଇଁ ବଞ୍ଚନ୍ତି। ଏବଂ ମୋ ପକେଟରେ ଯଦି 5 ଟଙ୍କା ଥାଏ, ମୁଁ ଦେଇଦେଲା ପରେ ମୁଁ ଶାନ୍ତିରେ ଖୁସିରେ ଶୋଇପଡ଼େ। ଯଦି 5 ଟଙ୍କା ରାତିରେ ରହିଗଲା ମୋ ମୁଣ୍ଡରେ, ମୋ ମୁଣ୍ଡ ଖରାପ, କାହାକୁ ଦେବି? ତେଣୁ
ଆପଣ ଏତେ ବର୍ଷ ଧରି କାମ କରିଛନ୍ତି ସମାଜ ସେବାରେ, ଆପଣଙ୍କର ଏମିତି କେଉଁ କାମଟା କରିଛନ୍ତି ଯେଉଁଟାକି ଆପଣଙ୍କୁ ବହୁତ ସମୟ ରାତିରେ ଶୋଇଲା ବେଳେ ମନେ ପଡ଼େ ଯେ
ଗୋଟେ ନୀଳଶୈଳ କଲେଜ କଲେ। ଅବଶ୍ୟ କି ଯେଉଁମାନେ ଶୁଣୁଥିବେ ସେମାନେ ମନ କଷ୍ଟ କରିବେ। ସେ ନୀଳଶୈଳ କଲେଜ କରିବା ପରେ ସେ ପଛରେ ଗୋଟେ ରାଉରକେଲା।
ରାଉରକେଲାରେ।
ସେ ଗୋଟେ ଇତିହାସ ଶୁଣେ। ଗୋଟେ ଷ୍ଟୁଡେଣ୍ଟମାନଙ୍କୁ ରଖିଲି, କାହା ପାଖରେ ମୁଣ୍ଡ ନ ପତେଇ ଚାକିରି କରିବ, କାହାଠୁ ପଇସା ନ ନେଇକି। ମୁଁ ଆଜି ନମସ୍କାର କରୁଛି ମୋ ପ୍ରଫେସର କ୍ଷେତ୍ରମୋହନ ପଟ୍ଟନାୟକ, ଘନଶ୍ୟାମ ଦାସ, ଜାନକୀଙ୍କୁ। ଗୋଟିଏ କଲେଜ ଗୋଟେ ଝିଅ ପିଲା କରିଛି, କାହାଠୁ ପଇସା ନେଇନି। ମୋ ସ୍ୱାମୀ ମୋ ଗହଣା ବିକି ଆର୍ଟ୍ସ, ସାଇନ୍ସ, କମର୍ସ, ଆଇଏରେ, ବିଏରେ କଲେ ୱିଥ୍ ଅନର୍ସ। ଯେଉଁମାନଙ୍କୁ ମୁଁ ଲେକ୍ଚରମାନଙ୍କୁ, ଯେଉଁମାନେ ଯାଉଥିଲେ ଚାକିରି ନ ପାଇକି ସୁଇସାଇଡ଼୍ କରିବାକୁ କରି, ତାଙ୍କୁ ଚାକିରି ଦେଲି। ଯେତେବେଳେ ଦିଲ୍ଲୀପ ରାୟ ଜିତିଲା, ମୋ ବିରୁଦ୍ଧରେ କିଛି ପାଇଲେନି, ଲେଖିଲେ ଲୋପାମୁଦ୍ରା ମହାନ୍ତି ଟଙ୍କା ଖାଇଯାଇଛି।
କୋଉଠୁ, କଲେଜରୁ?
କଲେଜରୁ।
ଏଇଟା କିଏ, ଦିଲ୍ଲୀପ ରାୟ କଲେ?
ନାଇଁ, କିଛି ଯେଉଁମାନେ କେହି ନେତା କରନ୍ତି, ତମେ ଭାବନି କିଛି, ଯେଉଁମାନେ ନେତାଙ୍କୁ ଖୁସି କର, ଆଗେ ଦେଖନ୍ତୁ ଆପଣଙ୍କ ଉପରେ କରିଛନ୍ତି। ତାପରେ ସେମାନେ ଲେଖିଲେ ବିଜୁ ପଟ୍ଟନାୟକକୁ। ବିଜୁ ପଟ୍ଟନାୟକ ସେ ଫାଇଲ୍ ଉପରେ ଲେଖିଲା, "Don't disturb Chhabi." ସେତେବେଳେ ଥିଲେ ଅଳକା ସେଇ ଛବି ହେଉଛି ମୁଁ ଅଳକା, ସେ ତାଙ୍କ ନାଁ, ତାଙ୍କ ସ୍ତ୍ରୀ ସ୍ୱାମୀ ଥିଲେ ବି IAS, ସିଏ ଥିଲେ ସୁନ୍ଦର ପଣ୍ଡା ନୁହଁ, ଅଳକା ପଣ୍ଡା ନୁହଁ, ଆଉ ଗୋଟେ ଅଳକା।
ଛବି କିଏ ଆପଣ? ଅଳକା ପଣ୍ଡା।
ତାଙ୍କ ସ୍ୱାମୀ ବି ଥିଲେ ମୋର ମହିଳା କମିଶନରେ ମୁଁ ଯେତେବେଳେ ଥିଲି ସେ ଥିଲେ ସେକ୍ରେଟାରୀ। ସିଏ ତାହେଲେ ପାଗଳ ହେଇଗଲେ। ତାଙ୍କୁ ବିଜୁ ପଟ୍ଟନାୟକ ଶୋଧିଲେ, ତାଙ୍କୁ ଶୋଧିଲେ, "Who are to say ଛବି ଟଙ୍କା ଖାଇଯାଇଛି?" ତାକୁ ସମସ୍ତେ, ନିହାର ରାୟ ଥିଲା ବିଜେଡ଼ିର, ସେ ଚେୟାରମ୍ୟାନ୍ ଥିଲା, ସେ ମୋ ଷ୍ଟୁଡେଣ୍ଟ। ସେ କହିଲା ଛବି ହେଉଛି ଲୋପାମୁଦ୍ରା ମ୍ୟାଡ଼ାମଙ୍କ ନାଁ। ସେମାନେ ମୋତେ ଆରେଷ୍ଟ କରିବାକୁ ବସିଲେ। ବିଜୟାନନ୍ଦ ପଟ୍ଟନାୟକ ଥିଲେ କଲେକ୍ଟର ସୁନ୍ଦରଗଡ଼। ସେ କହିଲେ ମୁଁ କାହାର, ମୁଁ ସେ ପ୍ରେସିଡେଣ୍ଟ ଥିଲି, ମୁଁ ତାଙ୍କୁ କହିଲି ଆପଣ କଲେଜ ନୁହନ୍ତୁ, ଆପଣ ପ୍ରେସିଡେଣ୍ଟ ହୁଅନ୍ତୁ। ତେଣୁ ଏଇ ଯେଉଁ IAS ମାନେ ଛତା ବଦଳାଇବା ପରେ ସେମାନେ ମଧ୍ୟ ଛତା ବଦଳନ୍ତି। କଂଗ୍ରେସରେ ମିଶିଥିଲେ ସବୁ ଛାଡ଼ିକି।
କିନ୍ତୁ ଆପଣ ଯେତେବେଳେ ସେଇ ଯେଉଁ ଇଏଟା କେସ୍ଟା ହେଲା, ଆପଣଙ୍କୁ ଆରେଷ୍ଟ କଥା ପର୍ଯ୍ୟନ୍ତ କଥା ଆସିଥିଲା, ସେତେବେଳେ ତ ଦିଲ୍ଲୀପ ରାୟ ତ ଆପଣଙ୍କୁ ଜାଣିଥିଲେ, ଦିଲ୍ଲୀପ ରାୟ ତ କିଛି କହିଥିବେ ନା?
ଏ ଛାଡ଼ ମ, ତମେ ନିଜ ହାତ ପରେ ନିଜେ ଜଗନ୍ନାଥ। ମୁଁ କାହିଁକି କାହାକୁ କହିବି? ପରା ତାଙ୍କ ବାପା ବିଜୁ ବାବୁ କହିଲେ ଲୋପାମୁଦ୍ରା କେହି କରିବନି, ଛବିକୁ କେହି କରିବନି। ଦିଲ୍ଲୀପ ରାୟ ବି ଜାଣିନଥିଲା ମୋ ନାଁ ଛବି ବୋଲି। In Rourkela I am known as Lopamudra Mohanty. କେବଳ କଟକ, ଭୁବନେଶ୍ୱର ବାପାଙ୍କ ସାଙ୍ଗମାନେ ଜାଣିଛନ୍ତି ମୋତେ ଛବି ବୋଲି। ମୋ ନାଁ ତମେ ବି ଛବି ବୋଲି ଯେଉଁମାନେ ମୋ ସାଙ୍ଗେ କାମ କରୁଛନ୍ତି ଜାଣିଛନ୍ତି ଲୋପାମୁଦ୍ରା ମହାନ୍ତି। ଛବି ବୋଲି ମୋ ନିକନେମ୍ କେବଳ ବହୁତ ଜାଣିଛନ୍ତି କଟକ ଲୋକମାନେ।
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରହିବ। ଆମର ଯେଉଁ ରିଜର୍ଭେସନ କଥା, ମହିଳାମାନଙ୍କ ନାଁ ନେଇକି ରିଜର୍ଭେସନ କଥା, ମହିଳାଙ୍କ ପାଇଁ ରିଜର୍ଭେସନ, ଆ ଉପରେ ଆପଣଙ୍କର କ'ଣ ମତ ରହିବ?
ଏଇଟା ହେଉଛି ଦେଖିବେ ଭାରତର, ସ୍ୱାଧୀନ ଭାରତର ଇତିହାସରେ ଦେଖିବେ, ଏଇଟା ହେଉଛି ସବୁଠୁ ଲଙ୍ଗ ବିଲ୍ ଚାଲ ପାଉନି, ହେଉଛି ହଉନି ହଉନି। ମୋର ବିଲ୍ ଉପରେ ଛାଡ଼ି ଦିଅନ୍ତୁ। ସବୁ ପଲିଟିକାଲ ପାର୍ଟି ତାଙ୍କର ଯେଉଁ ମେମୋରାଣ୍ଡମ୍ ଲେଖୁଛନ୍ତି ଇଲେକ୍ସନ୍ ବେଳେ, ଆମେ ମହିଳାମାନଙ୍କ ପାଇଁ କାମ କରୁ, ସେମାନେ ତାଙ୍କ ଦେଉନାହାନ୍ତି ସ୍ତ୍ରୀ ଲୋକମାନଙ୍କୁ, 40-50ଟା ସ୍ତ୍ରୀ ଲୋକଙ୍କୁ ସେମାନେ କେବେ ଦେବେନି।
କାହିଁକି ଦେବେନି?
ଯଦି ଗୋଟେ ସ୍ତ୍ରୀ ଲୋକ, ଆପଣ ସେଇ ଯେଉଁ ଝିଅଟି କଥା ଦେଖନ୍ତୁ, ଯେଉଁ ମହାକାଳପଡ଼ା ଯେଉଁ ଝିଅଟି, ଚମେଲି ଓଝା, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ।
ଚମେଲି ଓଝା।
ସେମାନେ ଜାଣିଛନ୍ତି ସ୍ତ୍ରୀ ଲୋକମାନେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। 60% ସ୍ତ୍ରୀ ଲୋକ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ତେଣୁ ସେମାନେ ଜାଣିଛନ୍ତି ଆମେ ଯଦି ତାଙ୍କୁ ଦେବୁ ନିଶ୍ଚୟ ଅସୁବିଧା ହେବ। ସେମାନେ କହୁଛନ୍ତି ଆମେ ଟିକଟ ଦେବୁ। ମୁଁ ଯେତେବେଳେ ଥିଲି, ମୁଁ ପ୍ରାୟ ସବୁବେଳେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଗୁଡ଼ାକ ମୁଁ ଲେଖେ। ମୁଁ ଯେତେବେଳେ କଥାବାର୍ତ୍ତା କରେ, ଆପଣ କାହିଁକି ଆସିବେ, ଆମେ କହୁ ୱିନିଂ ପର୍ପସ୍। ୱିନିଂ ପର୍ପସ୍ କାହାର ଥିବ? ଯାହାର ବ୍ଲାକ୍ ମନି ଥିବ, ଯାହା ହାତରେ ଗୁଣ୍ଡା ଥିବେ, ଯିଏ ଅନ୍ୟମାନଙ୍କୁ ମଧ୍ୟ ସ୍ତ୍ରୀ ଲୋକମାନେ କରିପାରିବେନି। ତେଣୁ ତାଙ୍କର ୱିନିଂ ପର୍ପସ୍ ନାହିଁ। ତେଣୁ ସେମାନେ ତାକୁ ଦେବେନି। ସେମାନେ ୱିନିଂ ଥିଲେ, ସ୍ତ୍ରୀ ଲୋକଟା ୱିନିଂ କରିବାରେ ଜାଣିଥିଲେ। ଆପଣ ଯେଉଁ କହୁଛନ୍ତି, ମୋର ଆଉ ମଧ୍ୟ ଗୋଟେ ସ୍ତ୍ରୀ ଲୋକଟା ଆପଣ ଦେଖନ୍ତୁ, ବହୁତ ଦିନ ଧରା ଗୋଟେ ଦଳରେ କାମ କରୁଛି, ସେ ଭୁଲି ଯାଆନ୍ତୁ, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, କମ୍ୟୁନିଷ୍ଟ କରୁଛି। ଯେତେବେଳେ ତା ସ୍ୱାମୀଟି ଯଦି MLA କି MP ଅଛି, ମରିଗଲା, ସାଙ୍ଗେ ସାଙ୍ଗେ ତା ବିଧବା ସ୍ତ୍ରୀଟିକୁ ଦିଅ। ସେ ଜାଣିନଥିବ ପଲିଟିକ୍ସ କ'ଣ ବା କେବେ ଆସିନଥିବ। କିନ୍ତୁ ଯେଉଁ ଲୋକଟି ସରପଞ୍ଚଠୁ ହେବାଠୁ, ଚେୟାରମ୍ୟାନ୍ ହେବାଠୁ କାମ କରି କରି ସେ ଦଳରେ ଆସିଥିବ, ସେଇ ଏରିଆରେ ଥିବ, କାମ କରିବ, ତାକୁ ଟିକଟ ଦିଆହେବନି। ଏଇଟା କ'ଣ ଜଷ୍ଟିଫାଏଡ୍?
ଆଚ୍ଛା, ଆପଣ ଦେଖନ୍ତୁ, ଏବେ ଚମେଲି ଓଝା କଥା, ଅତୀତରେ ଆରତୀ ଦେବୀ ବୋଲି ଜଣେ ବି ସରପଞ୍ଚ ଥିଲେ, ସିଏ ବି ବହୁତ ସାରା କାମ କରୁଛନ୍ତି, ତାଙ୍କୁ ବି ଆଜି ପର୍ଯ୍ୟନ୍ତ ଟିକଟ ଦିଆଯାଏ।
ସେମିତି ବହୁତ ଅଛନ୍ତି।
ହଁ, ତାମାନେ ଆମର ମହିଳାମାନେ ଆଗକୁ ଆସିବାକୁ ସବୁବେଳେ ପ୍ରସ୍ତୁତ, କିନ୍ତୁ ତାଙ୍କୁ ଆଗକୁ ଛଡ଼ା ଯାଉନାହିଁ।
ଛଡ଼ା ଯାଉନି। ଏବଂ ଯେଉଁ ମହିଳାମାନେ ଆଗକୁ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ତାଙ୍କ ବାପା ଥିଲେ ବା ସେମାନେ ଗୋଟେ କିଛି ଅଛି, ଗୋଟେ ଗଡ଼ଫାଦର କେଉଁଠି ଅଛନ୍ତି ବୋଲି ଦିଆଯାଉଛି, କିମ୍ବା କାହାର ସ୍ୱାମୀ ମରିଗଲା, କାହାର ଗୋଟେ ଅସୁବିଧା ହେଲା, ସିମ୍ପାଥି ଭୋଟ। ବର୍ତ୍ତମାନ ଭୋଟଟା ପାଇବାଟା ହେଉଛି ସିମ୍ପାଥି ଭୋଟ, ନହେଲେ ତାର ନିଜ ଗୁଣରେ କାହାକୁ ଟିକଟ ଦିଆଯାଉନି। ସ୍ତ୍ରୀ ଲୋକମାନଙ୍କ କଥା ମୁଁ କହୁଛି।
ଆଚ୍ଛା, ତେଣୁ ରିଜର୍ଭେସନ କଥାଟା ଖାଲି ଗୋଟେ ମାନେ
ରିଜର୍ଭେସନ ପାଇଁ ମୁଁ ତ ମୂଳରୁ ଲଢ଼ିଛି। ଯେଉଁଦିନ ଗୁଲଜାର ନନ୍ଦା ହେଇଥିଲେ, ମୁଁ ଯେତେବେଳେ ମହିଳା କମିଶନ ଥିଲି, ମୋହିନୀ ଗିରି ଇଏରେ ଆମେ ଯାଇକି ତାଙ୍କୁ ଯାଇକି ବାଙ୍ଗାଲୋରରେ ଗୋଟେ 2 ଦିନ କନଫରେନ୍ସ ହେଇକି ଓମେନ୍ସ କେମିତି ହେବ, କାହିଁକି ଓମେନ୍ସ ରାଇଟ୍ ହେବନି, ବହୁତ କରିଥିଲୁ। ତେଣୁ ମୁଁ ସବୁ କଥା କହିଥିଲୁ। ତାପରେ ଯେ ସବୁ କଥା ନହେଲା, ଶେଷକୁ ମୋର ଥିଲା ଯେ ସବୁତକ ପଲିଟିକାଲ ପାର୍ଟିକୁ ଆପଣମାନେ ସମସ୍ତେ ନିଜର ଇଲେକ୍ସନ ମ୍ୟାନିଫେଷ୍ଟୋରେ କୁହନ୍ତୁ ଆମେ 33% ସ୍ତ୍ରୀ ଲୋକଙ୍କୁ ଦେବୁ। ସେଟା ବି ମାନିଲେନି।
ନ ମାନିବାର କାରଣ ହେଲା ଏଇଟା।
ଏଇଟା ହେଲା, ମୁଁ ଭାବୁଛି ଏଇଟା କାରଣ ପ୍ରାୟ ସ୍ତ୍ରୀ ଲୋକମାନେ ଦେଖିବେ ଲେସ୍ କରପ୍ଟ।
କରପସନକୁ ରୋକିବାକୁ ହେଲେ ମହିଳାଙ୍କୁ ଆଗକୁ ଯିବାକୁ ପଡ଼ିବ। ଯଦି
ଯଦି କରପସନକୁ ରୋକିବାକୁ ପଡ଼ିବ, ଯଦି ହିଂସା ପ୍ରତିହିଂସା, ମର୍ଡର ଫର୍ଡର ଯଦି କମାଇବ, ମହିଳାମାନଙ୍କୁ ନେବାକୁ ପଡ଼ିବ। ମହିଳାମାନେ ଆକ୍ଚୁଆଲି ତାଙ୍କୁ ନିଅ, କିନ୍ତୁ ତାଙ୍କୁ ଡିସିସନ୍ ମେକିଂରେ ଦିଅ। ତୁମେ ଡିସିସନ୍ ଗୋଟେ ନେଇଯାଉଛ।
ମହିଳାମାନେ କୋଉଠି କୋଉଠି ମାନେ ନିଜେ ଏମଏଲଏ ହଉଛନ୍ତି କି ସରପଞ୍ଚ ହଉଛନ୍ତି, କିନ୍ତୁ ତାଙ୍କର ସ୍ୱାମୀମାନେ କାମ କରୁଛନ୍ତି। ବହୁତ ଜାଗାରେ ଏଇଟା ଦେଖାଯାଉଛି।
ନାଇଁ, ଆପଣ କହିବେ ଯେଉଁ ସ୍ୱାମୀମାନେ କାମ କରୁଛନ୍ତି, ମୁଁ ଜାଣିଛି। ଯେତେବେଳେ ଚିନ୍ମୟ ବସୁ ଥିଲେ ଓମେନ୍ ଆଣ୍ଡ ଚାଇଲ୍ଡ ସେକ୍ରେଟାରୀ, ମୁଁ ସେତେବେଳେ ମହିଳା କମିଶନ ଥିଲି। ସେତେବେଳେ ବିଦ୍ୟୁତ ପ୍ରଭା ମହାନ୍ତି ଯେ ଜେଏନ୍ୟୁରେ ଥିଲେ, ସେ କରୁଥିଲେ ଏଇ ଯେଉଁ ଓମେନ୍ ରିଜର୍ଭେସନ୍ ପାଇଁ ଗୋଟେ ଦିଲ୍ଲୀର ଗୋଟେ ଏନଜିଓ କାମ କରୁଥିଲା। ସେଥିରେ ମୁଁ ଥିଲି, ଆମେ ମଧ୍ୟ ଯାଇକି କାମ କରୁଥିଲୁ। କିନ୍ତୁ ସେଇଟା ସବୁବେଳେ ସତ ହୁଏନି। ମହିଳାମାନେ ମଧ୍ୟ ନିଜେ ଚାହାନ୍ତି ଆମେ କେମିତି ନିଜେ ବଡ଼ ହବୁ। ନିଜେ ବଡ଼ ହବୁ, ଶିଖନ୍ତି।
ନିଜେ ଷ୍ଟ୍ରଗଲ୍ କରିବା ଶିଖନ୍ତି।
ଏଗୁଡ଼ା ଜମାରୁ ନୁହଁ। ଏଗୁଡ଼ାକ କିଛି କରନ୍ତି, କିଛି ସ୍ତ୍ରୀ ଲୋକ କରନ୍ତି। ଏଇ ଯେଉଁ ଜିତୁ, ଯେତେବେଳେ ଜିତୁ ମଣ୍ଡଳ ମରିଲା, ମୁଁ ଯେତେବେଳେ ତା ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେତେବେଳେ ମୁଁ ଦେଖିଥିଲି ତାକୁ ସେ ଯେଉଁ ବ୍ୟାଙ୍କ ବାଲା ଇଏ ଦେଲାନି, ସେ ସରପଞ୍ଚକୁ କହିଥିଲା, ସରପଞ୍ଚ କହିଥିଲା, ସରପଞ୍ଚର ଗୋଟେ ସ୍ୱାମୀ କହିଥିଲା, ଜିତୁ ମଣ୍ଡଳ ସାଙ୍ଗରେ ଆମର ପଡ଼େନି, ଆମେ ଯିବୁନି। ଯଦି ସେ ସରପଞ୍ଚ ଆସି ସେତେବେଳେ କହିଦେଇଥାନ୍ତା, ଜିତୁ ତା ଭଉଣୀର ଶବକୁ କବରରୁ ବାହାର କରିନଥାନ୍ତା। ତେଣୁ ସେ ବେଳେବେଳେ ହୁଏ, ସବୁବେଳେ। ଗଣତନ୍ତ୍ର ଗୋଟେ ଏଡ଼େ ବଡ଼ ରାଷ୍ଟ୍ର, ଗୋଟେ ଭାରତ ଗୋଟେ ଏତେ ବଡ଼ ରାଷ୍ଟ୍ର, ନିଶ୍ଚୟ କେଉଁଠି ନା କେଉଁଠି କିଛି ପରିବର୍ତ୍ତନ ହେବ। ତେଣୁ ସେଥିପାଇଁ ଭାବିବାର ଉଚିତ।
ଆପଣଙ୍କର ଶେଷ ବାର୍ତ୍ତାଟି କ'ଣ ରହିବ ଆମ ସମାଜ ପାଇଁ? ସମାଜର ପରିବର୍ତ୍ତନ ହେବାକୁ ହେଲେ ମହିଳାମାନେ ଏଇ ଏଇ କାମ କରିବା ଦରକାର।
ଯାହା ମହିଳାମାନଙ୍କୁ ଯେଉଁଟା ଉଚିତ ଭାବିବେ, ସେମିତି କୌଣସି କାମ ନାହିଁ ଏଇଟା ସ୍ତ୍ରୀ ଲୋକ କରିବେ, ଏଇଟା ସ୍ତ୍ରୀ ଲୋକ କରିବେ। ଯେଉଁଟା ଉଚିତ ହେବ, ନିଜ ପରିବାର ପାଇଁ ଭଲ ହେବ, ଯେଉଁଠି ଦୁଇ କୂଳ ହିତ, ସେମାନେ ତାଙ୍କ ବାପ ଘର ଶ୍ୱଶୁର ଘରର ହିତ ହେବ, ସେଇ କାମ କରନ୍ତୁ। ଏବଂ ନିଜେ ନିଜ କଥା ବେଶୀ ଚିନ୍ତା କରନ୍ତୁନି। ନିଜ ପରିବାର, ନିଜ ପୁଅଟି କେମିତି ଭଲ ହେବ, ନିଜେ କେମିତି ଭଲ ହେବେ, ଦେଶ କେମିତି ଭଲ ହେବ, ସେଇ କଥାଟି ଚିନ୍ତା କରନ୍ତୁ।
ତାହେଲେ ସମାଜ ଆଗେଇବ।
ସମସ୍ତେ ଆଗେଇବ, ସମାଜ ପରିବର୍ତ୍ତନଶୀଳ ସମାଜ। ସମସ୍ତେ ନିଶ୍ଚୟ ନିଜେ ବୁଲୁଛୁ ମାନେ ସେ କେବେ ତଳ ପାହାଚକୁ ଓହ୍ଲେଇବନି। ଆମେ ଯଦି ଗୋଟେ ପାହାଚରେ ଚଢ଼ୁଛୁ, ଆମେ ଗୋଟେ ତଳ ପାହାଚକୁ ଓହ୍ଲେଇବୁ? ଆମେ ନିଶ୍ଚୟ ଉନ୍ନତି କରିବୁ, କିଛି ଛାଡ଼ିବୁ, କିଛି ରଖିବୁ। ହୁଏତ ମୋ କଥା ଆପଣମାନଙ୍କୁ ସମସ୍ତଙ୍କୁ ପୁରୁଣା କଥା ଲାଗିପାରେ, ଏ କ'ଣ ଗୋଟେ ଆସି ଗୋଟେ ପୁରୁଣା କଥା ସବୁ କହୁଛି। ହେଇପାରେ ମୋର ପୁରୁଣା କଥା, କିନ୍ତୁ ତା ଭିତରେ କେଉଁଠି ଗୋଟେ ସତ୍ୟ ଅଛି। ଯେମିତି ସତ୍ୟ ହେଉଛି ସୂର୍ଯ୍ୟ ନିଶ୍ଚୟ ଉଦୟ ହେବ। ଯେତେ ପରିବର୍ତ୍ତନ ହେବେ ସେ ଟାଇମ୍ ଅନୁସାରେ, ଟାଇମ୍ଟା ଏକର ସେକର, କିନ୍ତୁ ସୂର୍ଯ୍ୟ ଉଦୟ ହେବ। 15 ଦିନ ଚନ୍ଦ୍ର ଆସିବେ, 15 ଦିନ ଚନ୍ଦ୍ର ଆସିବେ, ସେଗୁଡ଼ା ସତ୍ୟ। ମୁଁ ଯେଉଁ କଥା କହିଲି କେତେ ଗୋଟେ ସତ୍ୟ ଅଛି। କେତେ ଗୋଟେ ପାଗଳାମି ଥିବେ, ମେଘ ଘୋଡ଼େଇ ଦେଲା, ରାହୁ ଖାଇଗଲା, ହେଇପାରେ। କିନ୍ତୁ ଚନ୍ଦ୍ର ସୂର୍ଯ୍ୟଙ୍କ ପରି କଥା ସତ୍ୟ, ଜଗନ୍ନାଥଙ୍କ ପରି କଥା ସତ୍ୟ। ମୁଁ ହୁଏତ ମିଛ ହେଇପାରେ, କିନ୍ତୁ ମୁଁ ଗୋଟେ ସ୍ୱପ୍ନ ନେଇକି ବଞ୍ଚିଛି ଜଗନ୍ନାଥଙ୍କୁ ନେଇକି, ନିଶ୍ଚୟ ସେ ସତ ହେବ।
ଦର୍ଶକ ବନ୍ଧୁ, ଆଜି ଆପଣମାନେ ଶୁଣୁଥିଲେ ଲୋପାମୁଦ୍ରା ମହାନ୍ତିଙ୍କୁ ଆମର ମଧୁଲିତା ପଡ଼କାଷ୍ଟରେ। ସେ ତାଙ୍କର ବହୁତ ସାରା କଥା କହିଲେ, କେମିତି ସେ କେତେ କେଉଁଠି କେଉଁଠି କ'ଣ କ'ଣ ସବୁ ଷ୍ଟ୍ରଗଲ୍ କରିଛନ୍ତି, କେମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତାପରେ ବି ସେ ଭାଙ୍ଗି ପଡ଼ିନାହାନ୍ତି। ସମାଜ ପାଇଁ ଆଜି ବି ମଧ୍ୟ ଏଇ ବୟସରେ ସେ କାମ ବି କରୁଛନ୍ତି, ବିଶେଷ କରି ମହିଳାମାନଙ୍କ ପାଇଁ କାମ କରୁଛନ୍ତି। ଆଉ ଶେଷ ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ଏମିତି ମହିଳାଙ୍କ ପାଇଁ କାମ କରୁଥିବେ। ରହୁଛି, ନମସ୍କାର।